ଅଣସର ଘରେ କଳା ଠାକୁର।
ଅଣସର ଘରେ କଳା ଠାକୁର, ଅଣସର ଘରେ
କଳା ଠାକୁର।
ଜୟ ଜଗନ୍ନାଥ। ପ୍ରାଣ ପୁରୁଷୋତ୍ତମ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ଏ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ମହାପ୍ରଭୁଙ୍କର ଗୋପନାତି ଗୋପନ ନୀତି ଯାହା ବାହାରେ ପରିପ୍ରକାଶ ଯୋଗ୍ୟ ନୁହେଁ, ମଣିମାଙ୍କ ଲୀଳା କୃପାକୁ ଆଧାର କରି ପ୍ରାର୍ଥନାରେ ସ୍ୱତନ୍ତ୍ର ପ୍ରୟାସ ଅଣସର ଘରେ କଳା ଠାକୁରକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଶ୍ରୀମନ୍ଦିରର ପରମ୍ପରା ଐତିହ୍ୟକୁ ଅକ୍ଷୁଣ୍ଣ ରଖିବା ନିମନ୍ତେ ଆମର ଏକମାତ୍ର ଚରମ ଆଉ ପରମ ଲକ୍ଷ୍ୟ। ଏ ଲକ୍ଷ୍ୟକୁ ଆଧାର କରି ଶ୍ରୀଚରଣଙ୍କୁ ଅନନ୍ତ କୋଟି ଦଣ୍ଡବତ ପ୍ରଣିପାତ ସହିତ ଆମ କାର୍ଯ୍ୟକ୍ରମକୁ ଆରମ୍ଭ କରୁଛୁ। ଆଲୋଚକ ଭାବରେ ଯୋଗଦାନ କରିଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତିର ବିଶିଷ୍ଟ ପ୍ରବକ୍ତା, ଓଡ଼ିଶାର ପୁରପଲ୍ଲୀରେ ପରିଚିତ ପଣ୍ଡିତ ସୂର୍ଯ୍ୟନାରାୟଣ ରଥଶର୍ମା ମହାଭାଗ। ଆମ ସହିତ ଯୋଗଦାନ କରିଛନ୍ତି ମହାପ୍ରଭୁଙ୍କ ସମ୍ପର୍କରେ ଅନେକ ଗ୍ରନ୍ଥ ପ୍ରଣୟନ କରିଥିବା ଡକ୍ଟର ଭାସ୍କର ମିଶ୍ର ମହାଭାଗ, ବିଶିଷ୍ଟ ସ୍ତମ୍ଭକାର ତଥା ଜଗନ୍ନାଥ ସଂସ୍କୃତିର ଗବେଷକ ଡକ୍ଟର ଅସିତ ମହାନ୍ତି ମହାଭାଗ ଏବଂ ଶ୍ରୀକ୍ଷେତ୍ରର ଦଶନାମୀ ସମ୍ପ୍ରଦାୟର ଏକ ବିଶିଷ୍ଟ ମଠ ମହିପ୍ରକାଶ ମଠର ମଠାଧୀଶ୍ୱର ଆଚାର୍ଯ୍ୟ ଚରଣ ଶ୍ରୀ ଶୁଭାନନ୍ଦ ଦାସଜୀ ମହାରାଜ, ସ୍ୱାମୀଜୀ ମହାରାଜଜୀ। କାର୍ଯ୍ୟକ୍ରମକୁ ରସାୟନିତ କରିବା ପାଇଁ ମହାପ୍ରଭୁଙ୍କର ଭାବରେ ଭକ୍ତିରେ ରସରେ ଆହୁରି ନିମଜ୍ଜିତ କରାଇବା ନିମନ୍ତେ ଆମ ସହିତ ଯୋଗଦାନ କରିଛନ୍ତି ଓଡ଼ିଶାର ପ୍ରଥିତ ଯଶା କଣ୍ଠଶିଳ୍ପୀ ଶ୍ରୀ ରୂପକ ପରିଡ଼ା, ସୁଶ୍ରୀ ପ୍ରିୟଙ୍କା ସ୍ୱାଇଁ। ବାଦ୍ୟଯନ୍ତ୍ରରେ ସହଯୋଗିତା ପ୍ରଦାନ କରିବା ପାଇଁ ଆମ ସହିତ ରହିଛନ୍ତି ଶ୍ରୀମାନ ବିଭୁପ୍ରସାଦ ନନ୍ଦ, ଦେବକାନ୍ତ ନନ୍ଦ, ଚିନ୍ମୟ ମାଳ। ଆପଣ ସମସ୍ତଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ବିଗତ ଅଧ୍ୟାୟରେ ଆପଣ ମହାପ୍ରଭୁଙ୍କର ଅନବସର ନୀତି, କେଉଁପରି ଭାବରେ ମହାପ୍ରଭୁ ଅଣସର ଘରେ ଅବସ୍ଥାନ କରନ୍ତି, କେଉଁ କେଉଁ ସ୍ୱରୂପମାନେ ଠାକୁରଙ୍କର ପ୍ରତିମାମାନେ ନିବାସ କରନ୍ତି ଅଣସର ଘରେ ଏବଂ ତତ୍ସହିତ ମହାପ୍ରଭୁଙ୍କ ଅଣସର ଘରର ଅବସ୍ଥାନ ସମ୍ପର୍କରେ ଶ୍ରବଣ କରିଥିଲେ। ଏବଂ ଆଜି ମହାପ୍ରଭୁଙ୍କର ଏକ ସ୍ୱତନ୍ତ୍ର ପ୍ରତିକୃତି, ବୋଧେ ତାହା ଜଗତରେ ବିରଳ, ପଟ୍ଟବ୍ରହ୍ମ ପଟି ଦିଅଙ୍କର ଉପାସନା। ଗୋଟିଏ ପକ୍ଷ କାଳ ଆମେ ଅଣସର ତାଟିର ବାହ୍ୟ ପାର୍ଶ୍ୱରେ ମହାପ୍ରଭୁଙ୍କୁ ଦର୍ଶନ ଲାଭ କରିବା ପଟ୍ଟବ୍ରହ୍ମ ସ୍ୱରୂପରେ। ପଣ୍ଡିତ ରଥଶର୍ମା ମହାଭାଗ, ଶ୍ରୀକ୍ଷେତ୍ରରେ ବିଚିତ୍ର ପରମ୍ପରା ପଟିଦିଅଁ।
କାଳିଆ ସାଆନ୍ତ ଅଣବସର ଗୃହରେ ଦ୍ୱିତୀୟ ଦିନ କ'ଣ ତା ଭିତରେ ହେଉଛି, କି ଅବସ୍ଥାରେ ଅଛନ୍ତି, ଶରୀରର ଅବସ୍ଥା କିପରି ଅଛି, ଜାଣିବାର କିଛି ଉପାୟ ନାହିଁ। ସାବରಂ କୁଳଶ୍ରେଷ୍ଠୀଣାମ, ସାବର କୁଳଶ୍ରେଷ୍ଠ ସାବର ସମ୍ପ୍ରଦାୟ ବିଶ୍ୱାବସୁ ଅବତଂସୀ ଦୈତା ଏବଂ ପତି ମହାପାତ୍ରଙ୍କର ବିଚାର ଭାବରେ, ପ୍ରେମରେ, ଶ୍ରଦ୍ଧାରେ ସେ ବାନ୍ଧି ହୋଇ ଅନବସର ଗୃହରେ ଉପାସିତ ହେଉଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ଗୋଟିଏ ପଟେ ଅନବସର ନିବୃତ କନ୍ଦର ମଧ୍ୟରେ ମହାପ୍ରଭୁ ବିରାଜମାନ କରିଛନ୍ତି, ଆଉ ଗୋଟିଏ ପଟେ ପଟିଦିଅଙ୍କର ଉପାସନା, ଯୋଡ଼ିଏ ଉପାସନା ଏଠି ହେଉଛି। ଶବରମାନେ ଯେଉଁଠାରେ ରହିକିରି ଉପାସିତା କରୁଛନ୍ତି, ନ ମନ୍ତ୍ରମ ଧ୍ୟାନ ଯୋଗମ ନ ପୂଜା ମନ୍ତ୍ର ସାଧନମ, ମନ୍ତ୍ର ନାହିଁ, ଧ୍ୟାନ ନାହିଁ, ପୂଜା ନାହିଁ, ଯାହା ଆଣିଲେ ପ୍ରଭୁ ତୁମେ ମୋର, ନିଅ, ଖାଅ, ବସ, ଉଠ, କେମିତି ଅଛ, କ'ଣ ନାହିଁ, ଦୁଃଖ ସୁଖ ସାଥିରେ ହୋଇ, ଏହା ହିଁ ପ୍ରେମର ଭାବ, ଏହା ହେଉଛି ଉଦାର ଭାବ। ଆଉ ଗୋଟିଏ ପଟେ ଆଚାର୍ଯ୍ୟମାନେ ଆର୍ଯ୍ୟମାନେ କହିଲେ ନା ନା, ଆମେ ତାକୁ ସ୍ୱୀକାର କରିବୁ ନାହିଁ, ଆମେ ତାକୁ ଗ୍ରହଣ କରିବୁ ନାହିଁ। ଆରମ୍ଭ ହେଲା ପଟି ଦେବତାଙ୍କର ଉପାସନା ଏବଂ ପଟଚିତ୍ରର ବିକଳ୍ପ ଅର୍ଥାତ୍ ମହାପ୍ରଭୁଙ୍କର ପ୍ରତୀକାତ୍ମକ ବିଗ୍ରହ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ଆଦି ବିଗ୍ରହଙ୍କର ଚିତ୍ର ଅନନ୍ତ ବାସୁଦେବ ନାରାୟଣ ଭୁବନେଶ୍ୱରୀ ଏବଂ ଅନ୍ୟ ପରବର୍ତ୍ତୀ ସମୟରେ ଇଏ ହେଉଛନ୍ତି ଆଦ୍ୟ ପ୍ରତିମା, ଆଦ୍ୟ ଚିତ୍ର, ଯାହାକି ପରବର୍ତ୍ତୀ ସମୟରେ ଚଳନ୍ତି ପ୍ରତିମା ମାନଙ୍କର ପ୍ରବେଶ ହେଇଛି। ଚଳନ୍ତି ପ୍ରତିମା ମାନେ ଯାନି ଯାତ୍ରା ପର୍ବପର୍ବାଣୀ କରିବା ପାଇଁ ବିଭିନ୍ନ ସମୟରେ ସଂଯୁକ୍ତ ହେଇଛନ୍ତି ବା ବୃଦ୍ଧି ହେଇଛନ୍ତି।
ଉତ୍ସବ ମୂର୍ତ୍ତି।
ଉତ୍ସବ ମୂର୍ତ୍ତି ଯାନି ଯାତ୍ରା ପର୍ବପର୍ବାଣୀରେ ଯେଉଁମାନେ ବାହାରନ୍ତି ତାଙ୍କୁ ଉତ୍ସବ ମୂର୍ତ୍ତି କହନ୍ତି। ମହାପ୍ରଭୁଙ୍କର ଆଜ୍ଞାମାଳ ପ୍ରାପ୍ତ ହେଲେ ସେ ଯାତ୍ରା କରିବେ, ବିନା ଆଜ୍ଞାମାଳରେ ଯାତ୍ରା କରିପାରିବେ ନାହିଁ। କିନ୍ତୁ ମୂଳ ଉପାସନା ହେଉଛନ୍ତି ପଟି ଦେବତାଙ୍କର, ପଟି ଦିଅଙ୍କର ଉପାସନା। ଯେପରି ଜଗନ୍ନାଥ ମହାପ୍ରଭୁଙ୍କର ଏହା ଆକୁ କିଏ କରୁଛନ୍ତି? ଆକୁ ଶବରମାନେ କରୁନାହାନ୍ତି, ଆକୁ ଦୈତାମାନେ କରୁନାହାନ୍ତି, ଆଚାର୍ଯ୍ୟମାନେ କରୁଛନ୍ତି। ପୂଜା ପଣ୍ଡା ପୂଜା କରିବେ, ସିଙ୍ଗାରୀ ଅବକା ଏ ପଟିଦିଅଙ୍କର ସମସ୍ତ ସକାଳୁ ଉଠିବେ, ପଲଙ୍କ ବଜେ ବିଜେ ମଧ୍ୟ ଏଥିରେ ନାହିଁ। ଗୋଟିଏ ଦେଖନ୍ତୁ, ଏଥିରେ ପଲଙ୍କ ଗଜଦନ୍ତ ପଲଙ୍କ ବିଜେ ହେବେନି, ନିଦ୍ରା ଦେବୀଙ୍କର ଆବାହନ, କିନ୍ତୁ ବିଧାନ ରହିବ। ଦ୍ୱାର ଫିଟା ଠାରୁ ଶ୍ରୀମଙ୍ଗଳା ଆଳତୀ, ମଙ୍ଗଳା ଆଳତୀ ପରେ ନିତ୍ୟ ଅବକାଶ, ଯେପରି ମହାପ୍ରଭୁ ସ୍ନାନ କରନ୍ତି ସେପରି ଅବକାଶ ତିନି ବାଡ଼ରେ ପାଳିଆ ପୁଷ୍ପାଳକ ବସିବେ, ଗରାବଟ ରହିବେ, ସମସ୍ତ ଏଇ ବିଧି ବିଧାନର ଯଥାବିଧି ସେବକମାନ ରହି ମହାପ୍ରଭୁଙ୍କର ଅବକାଶ ନୀତି ହେବ। ଅବକାଶ ନୀତି ପରେ ସମ୍ପୂର୍ଣ୍ଣ ଗୋପାଳ ବଲ୍ଲଭ ସକାଳ ଧୂପ ଏକତ୍ରିତ ହୋଇଥାଏ। ମଧ୍ୟାହ୍ନ ଧୂପ, ଭୋଗ ମଣ୍ଡପ, ପହୁଡ଼ ପର୍ଯ୍ୟନ୍ତ ସମସ୍ତ, କିନ୍ତୁ ଗୀତ ଗୋବିନ୍ଦ ଗାନ ହେବନି, ଘଣ୍ଟ ବାଜିବନି, କାହାଳି ବାଜିବନି, ହରିବୋଲ ଶବ୍ଦ ଶୁଭ ବାଜିବନି।
କାହାଳି ବାଜିବନି,
ଏ ଭିତରେ ଏଇ ଯେଉଁ ପଟିଦିଅଙ୍କର ଉପାସନା ସମୟରେ ଅନେକ ବାରଣ ରହିଛି, ଯାହା ସ୍ୱାମୀଜୀ କହୁଥିଲେ ଆମର ବହିପ୍ରକାଶ ମଠାଧୀଶ। ଏ ସମୟରେ ପଟ ଦେବତାଙ୍କର ତା ଭିତରେ ମଧ୍ୟ ଲାଇଟ୍ ଲାଗିନଥିବ, କିନ୍ତୁ ସମସ୍ତ ଉପାସନା ହୋଇଥାଏ। ଇଏ ହେଉଛନ୍ତି ପ୍ରାଚୀନ ଚିତ୍ର, ଯାହାକି ଆମର ଗବେଷକମାନେ, ପଣ୍ଡିତମାନେ ବିଚାର, ଆପଣ ଦେଖିବେ ଅନନ୍ତ ବାସୁଦେବଙ୍କର ମୂର୍ତ୍ତି ମନ୍ଦିର ମଧ୍ୟ ଆପଣଙ୍କର ଆମର ପୁରୁଣା ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ବିନ୍ଦୁସାଗର କୂଳରେ ବିରାଜମାନ କରିଛନ୍ତି।
ବିନ୍ଦୁସାଗର କୂଳରେ ପୂର୍ବ ଘାଟରେ।
ଅନନ୍ତ ସିଏ ଠିଆ ମୂର୍ତ୍ତି, ଦଣ୍ଡାୟମାନ ଯୁକ୍ତ ମୂର୍ତ୍ତି, ଇଏ ବସା ମୂର୍ତ୍ତି। ଏଇ ମୂର୍ତ୍ତି ହିଁ ମହାପ୍ରଭୁଙ୍କର ଅନବସରର ମୁଖ୍ୟ ଉପାସନା ମୂର୍ତ୍ତି ଏବଂ ଏହାଙ୍କୁ ଆଚାର୍ଯ୍ୟମାନେ ଉପାସନା କରନ୍ତି। ଏବଂ ଭିତରେ ନମନ୍ତ୍ରମ ଧ୍ୟାନ ଯୋଗମ, ସେଠି ଭାବର ପୂଜା, ଏଠି ହେଉଛି ମନ୍ତ୍ରର ପୂଜା।
ଆହା
ଭାବ ଏବଂ ମନ୍ତ୍ରର ପୂଜାର ସମନ୍ୱୟ ସମୟ ହେଉଛି ଅନବସର ସମୟ।
ଆହା, ମହାପ୍ରଭୁ ଉଭୟ ମନ୍ତ୍ର ଆଉ ଭାବକୁ ସ୍ୱୀକାର କରୁଛନ୍ତି ପଟ୍ଟବ୍ରହ୍ମ ଆଉ ଦାରୁ ବ୍ରହ୍ମ ଭାବରେ। ଡକ୍ଟର ମିଶ୍ର ମହାଭାଗ, ଆମେ ମହାପ୍ରଭୁଙ୍କର ପଟ୍ଟବ୍ରହ୍ମ ବା ପଟି ଦିଅଁ ବା ପଟି ଦେବତାଙ୍କୁ ଦେଖିବାକୁ ପାଇଥାଉ, ପଶ୍ଚାତ ଭାଗରେ ମଧ୍ୟ ଶୋଭାୟମାନ ହେଉଛନ୍ତି। ଶ୍ରୀମନ୍ଦିରରେ ଯେଉଁ ପଟି ଦିଅଁ ଆରାଧନା କରାଯାଇଥାଏ, କେଉଁ କେଉଁ ପଟିଙ୍କର ସେବା କରାଯାଇଥାଏ?
ମହାପ୍ରଭୁଙ୍କର ବିଷୟ ସ୍ୱତନ୍ତ୍ର ଭାବରେ ପୁରାଣରେ ବର୍ଣ୍ଣନା କରାଯାଇଛି ଯେ ଦାରୁ ବିଗ୍ରହ ଅଣସର ଘରେ ରହିଲା ପରେ ସେହି ସମୟରେ ବ୍ରହ୍ମା କହିଛନ୍ତି, ସ୍ୱୟଂ ନାରାୟଣଙ୍କ ସହିତ ବିଷ୍ଣୁଙ୍କ ସହିତ ତାଙ୍କର ଯେଉଁ କଥୋପକଥନ ହେଇଛି, ସେ କହିଛନ୍ତି ଆପଣ ସ୍ୱୟଂ ପଟବ୍ରହ୍ମ ଭାବରେ ଏପଟେ ଉପାସନା ପାଇବେ। ତେଣୁ ଦାରୁ ବ୍ରହ୍ମ ସେପଟେ ଭିତରେ ରହିଲେ, ଅଣସର ଘରେ ରହିଲେ, ଏପଟେ ପଟବ୍ରହ୍ମଙ୍କର ଉପାସନା।
ଅଣସର ଘରେ ରହିଲେ
ଏଇଟା ପୁରାଣରୁ ଗଡ଼ି ଆସିଛି। ଦ୍ୱିତୀୟରେ ଏଇ ଯେଉଁ ପଟବ୍ରହ୍ମ କଥା ଆମେ କହୁଛେ, ଏସବୁ ଅଲୌକିକ, ସବୁ ଅନନ୍ୟ ପରମ୍ପରା ଶ୍ରୀମନ୍ଦିରରେ ସୃଷ୍ଟି ହେଇଛି। ଏ ପରମ୍ପରା ତ ଆପଣ ଭାରତବର୍ଷର କୌଣସି ଦେବ ମନ୍ଦିରରେ ଅନ୍ୟତ୍ର ବିରଳ, ଏଇ ପରମ୍ପରା ଦେଖିବେନି।
ନାହିଁ,
ଏଥିରେ ମନ୍ଦିର ପ୍ରଶାସନ ପକ୍ଷରୁ 3 ହାତିଆ ଗଡ଼ା ଦିଆଯିବ, ତାଙ୍କୁ 12ଟା ଗଡ଼ା ଦେବେ, ପ୍ରସ୍ତୁତି ନିମନ୍ତେ ଗଡ଼ା ଦିଆଯିବ।
ପ୍ରସ୍ତୁତି ନିମନ୍ତେ ରାଉତପଡ଼ାରେ ପ୍ରସ୍ତୁତ ହେଇଥାଏ ଗଡ଼ା,
ରାଉତପଡ଼ାରେ ଏବେ ହେଉଛି, ବିଭିନ୍ନ ସ୍ଥାନରେ ହେଉଛି।
ବିଭିନ୍ନ ସ୍ଥାନରେ ହେଉଛି
ତେଣୁ ଏଇ ଯେଉଁ ବସ୍ତ୍ର ଚିତ୍ରକାର ସେବକ 3 ବାଡ଼ର, ଜଣେ ଜଗନ୍ନାଥଙ୍କ ବାଡ଼ର ସିଏ ନେବେ, ସୁଭଦ୍ରାଙ୍କ ବାଡ଼ର ଦେବେ। ଆମ ସୁଭଦ୍ରାଙ୍କ ବାଡ଼କୁ କୁହାଯିବ ମଝି ବାଡ଼, ବଳଭଦ୍ରଙ୍କ ବାଡ଼କୁ କୁହାଯିବ ବଡ଼ ବାଡ଼।
ବଡ଼ ବାଡ଼,
ବାଡ଼ ହେଉଛି ଆମର ମନ୍ଦିର ଭାଷାରେ ଯେଉଁମାନେ ବଳଭଦ୍ରଙ୍କ ପାଖରେ ରହି ସେବା କରିବେ, ବା ଯେମିତିକି ଆପଣ କହିଲେ ଦଇତାପତି ତାଙ୍କର ସ୍ୱତନ୍ତ୍ର ଅଛନ୍ତି, ବଳଭଦ୍ରଙ୍କ ବାଡ଼ର ସେ ସେବା କରିବେ, ମାନେ ବଳଭଦ୍ରଙ୍କର ନିର୍ଦ୍ଦିଷ୍ଟ ସେବା କରିବେ।
ନିର୍ଦ୍ଦିଷ୍ଟ ସେବକ ନିର୍ଦ୍ଦିଷ୍ଟ ସେବା କରିବେ ଜଣଙ୍କ ପାଖରେ,
ତେଣୁ ତାଙ୍କର ଯିଏ ମୁଖ୍ୟ ତାକୁ ବାଡ଼ଗ୍ରାହୀ କୁହାଗଲା। ତାଙ୍କ ଅଧୀନରେ ଯେଉଁ ଭାଇ ପୁଅ ବା ତାଙ୍କର ଯେଉଁ ଭାଗାରୀ ଦଇତା ରହିଲେ, ସେମାନେ ତାଙ୍କର ବଳଭଦ୍ରଙ୍କ ବାଡ଼ରେ ରହିବେ।
ବଡ଼ ବାଡ଼ର କଥା ବୁଝିବେ,
ସେମିତି ସୁଭଦ୍ରାଙ୍କର ରହିଛି, ଯେଉଁମାନେ କି ଘଟ ପରିବର୍ତ୍ତନ ବେଳେ ପତି ମହାପାତ୍ରଙ୍କ ସାଙ୍ଗରେ ଅଣସରରେ ରୁହନ୍ତି, ଘଟ ପରିବର୍ତ୍ତନ ଦିନ ଏଇ ବାଡ଼ଗ୍ରାହୀ ରହନ୍ତି।
ରହିଥାନ୍ତି
ତେଣୁ ସେଇଭଳି ଭାବରେ ପୂଜା ପଣ୍ଡାରେ ବି ବାଡ଼ଗ୍ରାହୀ ରହିଛି, ଅନ୍ୟାନ୍ୟ ବିଭିନ୍ନ ପୁଷ୍ପାଳଙ୍କର ରହିଛି, ସବୁ ବାଡ଼ ଅନୁସାରେ ରହିଛି।
ପୁଷ୍ପାଳକ।
ତେଣୁ ଚିତ୍ରକାର ମଧ୍ୟ ସେମିତି 3 ବାଡ଼ର ସେ ତାଙ୍କର ଏଇ ବସ୍ତ୍ର ମନ୍ଦିର ପ୍ରଶାସନ ନାଜରଠୁ ଗ୍ରହଣ କରିବେ, ତାକୁ ନେଇକରି ଯିବେ। ସେଇ ଯେଉଁ ବସ୍ତ୍ର ନେବେ ତାର ସବୁ ଯେଉଁ ତାଙ୍କ ଘରେ ଯେଉଁ ସବୁ ରହିଛି ବ୍ୟବସ୍ଥା, ସେ ଚିତ୍ରକାରଙ୍କ ସେବକଙ୍କ ଉପରେ ତ ମଠାଧୀଶ, ଆମର ପୂଜ୍ୟ ମଠାଧୀଶ କହିବେ। କିନ୍ତୁ ପ୍ରଥମେ ତାଙ୍କର ସେ ଯେଉଁ ବସ୍ତ୍ର ନେବେ, ଆଗ କେହି ଜାଣିନଥିବେ, ତେନ୍ତୁଳି ମଞ୍ଜିକି ପାଣିରେ ବତୁରା ହେବ, ତାକୁ ଶିଳରେ ସିଏ
ହଁ ହଁ ହଁ,
ବଟା ହବ
ବାଟିବେ।
ବଟା ହବ।
ଆଉ ତାଙ୍କ ଘରେ ଯେଉଁଦିନ ଜ୍ୟେଷ୍ଠ ଶୁକ୍ଳ ଏକାଦଶୀଠୁ ତାଙ୍କର ସେମିତି ରହିବ, ହବିଷାନ୍ନ କରିବେ, ଆଉ ଘରେ କିଛି ପଶିପାରିବନି, ପିଆଜ ରସୁଣ କିଛି।
ବହୁତ ନୀତି ନିଷ୍ଠାର ନିୟମର କାମ କରନ୍ତି।
ହଁ, ତାଙ୍କର।
ଅତ୍ୟନ୍ତ ନିଷ୍ଠାର ସହିତ ମହାପ୍ରଭୁଙ୍କର ଚିତ୍ରକର ସେବକମାନେ ମହାପ୍ରଭୁଙ୍କ ନିମନ୍ତେ ପଟ୍ଟବ୍ରହ୍ମଙ୍କ ପ୍ରସ୍ତୁତି ଶୁଭାରମ୍ଭ କରିଥାନ୍ତି। ଡକ୍ଟର ମହାନ୍ତି ମହାଭାଗ, ଆମେ ଯେଉଁ ମହାପ୍ରଭୁଙ୍କର ଦୁଇ ପ୍ରକାର ଉପାସନା ଦେଖୁ, ଦାରୁ ବ୍ରହ୍ମ ଏବଂ ପଟ୍ଟବ୍ରହ୍ମଙ୍କର ଉପାସନା, ଏହା କେଉଁପରି ଭାବରେ ସମନ୍ୱିତ ହେଇଛନ୍ତି?
ଶୁଣରେ ଶବରା ତୋର ପତ୍ର ପୁଷ୍ପ ଫଳେ, ମନ ନ ମାନିଲା ଏବେ ଯିବା ନୀଳାଚଳେ, ଭଗବାନ କୁଆଡ଼େ କହିଥିଲେ।
ବାহ,
ତେଣୁ ଶବରର ପତ୍ର ପୁଷ୍ପ ଫଳରେ ତାଙ୍କ ମନ ମାନିଲାନି, ସେ 60 ପଉଟି ଭୋଗ ଖାଇବା ପାଇଁ ନୀଳାଚଳରେ ଦାରୁ ବିଗ୍ରହ ରୂପେ ଅବତୀର୍ଣ୍ଣ ହେଲେ। ନବକଳେବର ଲୀଳାରେ ତାହାରି ଅବିକଳ ପ୍ରତିଫଳନ ଆମକୁ ଦେଖାଯାଉଛି। ପଟିର ଭିତର ପଟେ ଚତୁର୍ଦ୍ଧା ମୂର୍ତ୍ତି, ତାଙ୍କର ଶରୀର ପରିଚର୍ଯା ବା ବିଗ୍ରହ ପରିଚର୍ଯା ଚାଲିଥିଲା ବେଳେ ବାହାରେ ତାଟି ଦିହରେ 3 ହାତ ଓସାର 1.5 ହାତ ଲମ୍ବର, ଯାହା ଶାସ୍ତ୍ରରେ ଉଲ୍ଲେଖ ଅଛି, 3ଟି ପଟିଦିଅଁ ତିଆରି ହେଉଛନ୍ତି, ଯେଉଁ ପଟିଦିଅଁ ଏଠି ବିରାଜମାନ ଅଛନ୍ତି। ଏବଂ ନୀଳାଦ୍ରି ମହୋଦୟରେ ବ୍ରହ୍ମା ଇନ୍ଦ୍ରଦ୍ୟୁମ୍ନକୁ କହିଛନ୍ତି ଯେ ସେପଟେ ପଚାରିଛନ୍ତି ଯେ ସିଏ କିଏ, ପଟିର ଭିତର ପଟେ ଯିଏ ସେ କିଏ ଏବଂ ବାହାର ପଟେ ଉପାସିତ ସିଏ କିଏ? ନା ସିଏ ମଧ୍ୟ ବ୍ରହ୍ମ, ଇଏ ମଧ୍ୟ ବ୍ରହ୍ମ, ସିଏ ଦାରୁ ବ୍ରହ୍ମ, କିନ୍ତୁ ଦାରୁ ବ୍ରହ୍ମ ଏହି ସମୟରେ ପଟିରେ ବିରାଜମାନ କରୁଛନ୍ତି, ତେଣୁ ଇଏ ମଧ୍ୟ ପଟି ବ୍ରହ୍ମ, ଲେଶ ମାତ୍ର ଭେଦ ନାହିଁ।
ଆହା, ଲେଶ ମାତ୍ର ଭେଦ ନାହିଁ।
ଗୋଟିଏ ଗତ ବର୍ଷର ଗୋଟିଏ ଉଦାହରଣ, 13 ଦିନିଆ କ୍ଷୟ ଗଲା ଏବଂ 13 ଦିନିଆ ପକ୍ଷ ପଡ଼ିଲା, ଏ ଯେଉଁ ନବକଳେବର ଇଏ ଆମର ରଥଯାତ୍ରା ସମୟରେ, ସେତେବେଳେ ଯେଉଁ ରଥକୁ ଆଜ୍ଞାମାଳ ଯେଉଁ ଆସିବ କାହା ପାଖରୁ ଆସେ?
ଅଣସର ସମୟଟା ତିଥି କ୍ଷୟ ହେଇଗଲେ।
ଦାରୁ ବ୍ରହ୍ମଙ୍କ ପାଖରୁ ଆସେ। କିନ୍ତୁ ଦାରୁ ବ୍ରହ୍ମ ସେତେବେଳକୁ ପ୍ରସ୍ତୁତ ହେଇନାହାନ୍ତି ନବଯୌବନ ଦର୍ଶନ ପାଇଁ। ତେଣୁ ଗତ ବର୍ଷ ଆଜ୍ଞାମାଳ କାହାଠାରୁ ଆସିଲା? ପଟିଦିଅଙ୍କ ଠାରୁ ଆସିଲା। ଏହା ପ୍ରମାଣ କରୁଛି ସିଏ ମଧ୍ୟ ଭିତରେ ଯିଏ ଅଛନ୍ତି ସିଏ ତଥାକଥିତ ଜ୍ୱରରେ ପଡ଼ିଥିଲେ ମଧ୍ୟ ଇଏ ମଧ୍ୟ ତାଙ୍କର ଭୂମିକା ନିର୍ବାହ କରୁଛନ୍ତି, ଆଙ୍କଠାରୁ ମଧ୍ୟ ଆଜ୍ଞାମାଳ ଆସିପାରିବ, କାରଣ ଇଏ ପଟବ୍ରହ୍ମ।
ବାহ, ଅତି ସୁନ୍ଦର ଭାବରେ ବର୍ଣ୍ଣନା କରୁଥିଲେ।
କିନ୍ତୁ ଏଇଠି ମୁଁ ଗୋଟିଏ ଅତି ସଂକ୍ଷେପରେ କହିବି, କିନ୍ତୁ ଯେତେବେଳେ ପଟିଦିଅଙ୍କ ପାଖରେ ଆସି ଏଇ ଯେଉଁ ସପ୍ତ ବିଜେ ପ୍ରତିମା ବା ଉତ୍ସବ ପ୍ରତିମା ଆସନ୍ତି, ତାଙ୍କୁ ଆଜ୍ଞାମାଳ ଦିଆଯାଏ
କୌଣସି
ଦିଆଯାଏ ନାହିଁ।
ଅତି ସୁନ୍ଦର ଭାବରେ ଉଦାହରଣ ସହିତ ବର୍ଣ୍ଣନା କରୁଥିଲେ ଡକ୍ଟର ମହାନ୍ତି ମହାଭାଗ। ମହାପ୍ରଭୁଙ୍କର ଯେଉଁ ଦୁଇ ପ୍ରକାର ଉପାସନା ବର୍ତ୍ତମାନ ଦେଖିବାକୁ ମିଳୁଛନ୍ତି ଦାରୁ ବ୍ରହ୍ମ ପଟ୍ଟ ବ୍ରହ୍ମଙ୍କ ମଧ୍ୟରେ ଲେଶ ମାତ୍ର ଭେଦ ନାହିଁ, ରଞ୍ଚ ମାତ୍ର ଭେଦ ନାହିଁ। ତାହାର ପ୍ରମାଣ ଚରମ ଆଉ ପରମ ପରିପ୍ରକାଶ ହେଉଛି ଅଣସର ଲୀଳା। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ଲୀଳା କଥା ଶୁଣିବା ପରେ ପରେ ଆସନ୍ତୁ ମହାପ୍ରଭୁଙ୍କର ଭାବରେ, ରସରେ ଏବଂ ଭଜନରେ ବୁଡ଼ିବା ଆଉ ନିମଜ୍ଜିତ ହେବା। ସୁଶ୍ରୀ ପ୍ରିୟଙ୍କା।
ଜୀବନ ପାତ୍ର ମୋ ଭରିଛ କେତେ ମତେ, ନଦେଲ କିଛି ବୋଲି କହିବି କି ହେ ଆଉ। ଜୀବନ ପାତ୍ର ମୋ ଭରିଛ କେତେ ମତେ, ନଦେଲ କିଛି ବୋଲି କହିବି କି ହେ ଆଉ। ଜୀବନ ପ୍ରିୟତମ ହରିଛ ମୋ ଭରମ, ଜୀବନ ପ୍ରିୟତମ ହରିଛ ମୋ ଭରମ, ତରଣୀ ମୋର ତବ ସାଗରେ ବହିଯାଉ। ଜୀବନ ପାତ୍ର ମୋ ଭରିଛ କେତେ ମତେ, ନଦେଲ କିଛି ବୋଲି କହିବି କି ହେ ଆଉ। ନଦେଲ କିଛି ବୋଲି କହିବି କି ହେ ଆଉ।
ଜୀବନ ପାତ୍ର ମୋ ଭରିଛ କେତେ, ମତେ ନଦେଲ କିଛି ବୋଲି କହିବି କି ହେ ଆଉ? ଜୀବନ ପ୍ରିୟତମ ହରିଛ ମୋ ଭରମ, ଜୀବନ ପ୍ରିୟତମ ହରିଛ ମୋ ଭରମ, ତରଣୀ ମୋର ତବ ସାଗରେ ବହିଯାଉ। ଜୀବନ ପାତ୍ର ମୋ ଭରିଛ କେତେ, ମତେ ନଦେଲ କିଛି ବୋଲି କହିବି କି ହେ ଆଉ? ନଦେଲ କିଛି ବୋଲି କହିବି କି ହେ ଆଉ? ନଦେଲ କିଛି ବୋଲି କହିବି କି ହେ ଆଉ?
ଗାଇବି ବୋଲି ତବ ଚରଣ ବନ୍ଦନା, ସେ ଲାଗି ଏ ବୀଣାରେ ଦେଇଛ ମୂର୍ଚ୍ଛନା। ମହାପ୍ରଭୁ ଆପଣ ସବୁକିଛି ଭରି ଦେଇଛନ୍ତି ଭକ୍ତମାନଙ୍କୁ। ଅକାରଣ କରୁଣା ବରୁଣାଳୟ ଉଦାର ଚକ୍ର ଚୂଡ଼ାମଣି କୃପା କୈବଲ୍ୟ ବିତରଣ କରିଛନ୍ତି, ଏହା ନିଃସନ୍ଦେହ। ବିରତି ପୂର୍ବରୁ ମହାପ୍ରଭୁଙ୍କର ପଟ୍ଟବ୍ରହ୍ମଙ୍କ ସମ୍ପର୍କରେ ଚର୍ଚ୍ଚା କରୁଥିଲେ ସ୍ୱାମୀଜୀ। ମହାପ୍ରଭୁଙ୍କର ଯେଉଁ ସ୍ୱତନ୍ତ୍ର ଆରାଧନା କରାଯାଇଥାଏ ପଟି ସ୍ୱରୂପରେ, ପଟି ଦିଅଁ ସ୍ୱରୂପରେ, ଯେଉଁ ଚିତ୍ରକର ସେବକମାନେ ମହାପ୍ରଭୁଙ୍କୁ ନିର୍ମାଣ କରିଥାନ୍ତି, ତିଆରି କରିଥାନ୍ତି, ତାଙ୍କର କ'ଣ କ'ଣ ବିଧାନ ଥାଏ, କେଉଁ ପ୍ରକାର ବିଧିରେ ସେମାନେ ମହାପ୍ରଭୁଙ୍କର ପଟ୍ଟବ୍ରହ୍ମଙ୍କର ପ୍ରସ୍ତୁତି କରିଥାନ୍ତି?
ଗୋଟେ ସୁନ୍ଦର ବିଷୟବସ୍ତୁ ପଟିଦିଅଁ। ଆପଣମାନେ ପ୍ରାୟ ସମସ୍ତେ ହିଁ ଅବଗତ ଥିବେ, ପଟିଦିଅଙ୍କର ସେବା ଅନ୍ୟତ୍ର କୌଣସି ବିଶ୍ୱ ବ୍ରହ୍ମାଣ୍ଡରେ କୌଣସି ଜାଗାରେ ଦେଖାଯାଏନି। ପଟିଚିତ୍ର ପାଇଁ ସାରା ବିଶ୍ୱରେ ପ୍ରସିଦ୍ଧ ହେଉଛି ପୁରୀ। ଏଇଠି ଯେଉଁ ପଟିଦିଅଙ୍କର ସେବା କରନ୍ତି ଯେଉଁମାନେ, ତାଙ୍କର ମଧ୍ୟ ବିଶେଷତ୍ୱ ଅଛି। ମହାପ୍ରଭୁ ବହୁତ ସେବା, ଭିନ୍ନ ଭିନ୍ନ ପ୍ରକାରର ସେବା ସମସ୍ତଙ୍କୁ ପ୍ରଦାନ କରିଥାନ୍ତି। ଯେଉଁମାନେ ପଟିଦିଅଁର ସେବା କରନ୍ତି, ଅର୍ଥାତ୍ ଚିତ୍ରକର ଯେଉଁମାନେ ଥାଆନ୍ତି, ବିଶେଷ ଭାବରେ ସେମାନେ ନିଜକୁ ବହୁତ ଉତ୍ସାହିତ ମନେ କରନ୍ତି। ଅନ୍ୟ ସେବକମାନଙ୍କ ଭଳି ସେମାନଙ୍କ ଭିତରେ ମଧ୍ୟ ସଦାସର୍ବଦା ସେଇ ଉତ୍ସାହ ଦେଖିବାକୁ ମିଳେ ଯେ ଆମେ ମହାପ୍ରଭୁଙ୍କର ସେବା କରୁଛୁ। ସେମାନେ କୌଣସି ଅନ୍ୟ ସେବକଙ୍କ ଠାରୁ ନିଜକୁ ଭିନ୍ନ ବା କ୍ଷୁଣ୍ଣ ମନେ କରନ୍ତି ନାହିଁ। ଆମେ ଯେଉଁ ପ୍ରକାର ଅନୁଭବ କରିଛୁ, ସେଇ ଚିତ୍ରକରମାନେ ବିଶେଷ ଭାବରେ ଚିତ୍ରକର ସାହି ଅଛି। ମନ୍ଦିରର ପୂର୍ବ ଉତ୍ତର କୋଣରେ ଚିତ୍ରକର ସାହି ଅଛି, ଯେଉଁଠି ଚିତ୍ରକାର ସେବକମାନେ ବିଶେଷ ଭାବରେ ରୁହନ୍ତି। ତା ଛଡ଼ା ମନ୍ଦିରର ଦକ୍ଷିଣ ପଶ୍ଚିମ କୋଣରେ ମଧ୍ୟ ଚିତ୍ରକରମାନେ ରୁହନ୍ତି। ସେମାନେ ନିଜର ଏହି ସେବାକୁ ଯଦି କୁହାଯାଏ ବିଶେଷ ଭାବରେ ସାବିତ୍ରୀ ଅମାବାସ୍ୟା ସମୟରେ ପ୍ରାରମ୍ଭ କରନ୍ତି, ତାଙ୍କୁ ପ୍ରାପ୍ତ ହୁଏ। ତାପରେ ତାକୁ ପ୍ରସ୍ତୁତ କରନ୍ତି।
15 ଦିନ ପୂର୍ବରୁ ହିଁ ସେବା ଆରମ୍ଭ ହୁଏ,
ହଁ, ତାପରେ ତାକୁ ପ୍ରସ୍ତୁତ କରନ୍ତି। ବିଶେଷ ଭାବରେ ସେଇ ପଟି ପ୍ରସ୍ତୁତିରେ ଯେଉଁଭଳି ଭାବରେ ଆମର ଗବେଷକ ମିଶ୍ର ମହୋଦୟ କହୁଥିଲେ ଯେ ତାକୁ କଇଁଆ ମଞ୍ଜି ଅଠାରେ ବିଭିନ୍ନ ପ୍ରକାର ବହୁତ ପରିଶ୍ରମ କରିକି ସେମାନେ ସେବା କରନ୍ତି, ତାକୁ ପ୍ରସ୍ତୁତ କରନ୍ତି। କିନ୍ତୁ ବିଶେଷ କଥା ଜାଣିବା କଥା ହେଉଛି ଏଇଠି ସେମାନେ କେଉଁଭଳି ଭାବରେ ରୁହନ୍ତି, ଯେଉଁ ପ୍ରକାର ଆଚାର ଆଚରଣ ଦଇତାମାନେ ନିର୍ବାହ କରନ୍ତି, ଯେମିତି ତାଙ୍କର ଶୁଦ୍ଧାଚାର ରହିବ। ଏମାନଙ୍କ ମଧ୍ୟରେ ଏମାନେ ଚିତ୍ରକର ସେବକ ହେଲେ ମଧ୍ୟ ଏମାନେ ମଧ୍ୟ ସେହି ପ୍ରକାର ଶୁଦ୍ଧତାକୁ ଆଚରଣ କରନ୍ତି। ଏମାନେ ମଧ୍ୟ ହବିଷାନ୍ନ କରନ୍ତି। ଏମାନେ ବାହାରେ କୌଣସି ଜାଗାରେ ପ୍ରସାଦ ଗ୍ରହଣ କରନ୍ତି ନାହିଁ।
ବ୍ରହ୍ମଚର୍ଯ୍ୟ ପାଳନ ପୂର୍ବକ।
ଏବଂ କେବଳ ସେମାନେ ନୁହଁ, ଯେଉଁମାନେ ଚିତ୍ରକର ଅଛନ୍ତି ସେମାନେ ନୁହଁ, ତାଙ୍କ ପରିବାରର ସମସ୍ତେ ମଧ୍ୟ ଏହି ପ୍ରକାର ନୀତି ରୀତିନୀତିକୁ ସେମାନେ ପାଳନ କରନ୍ତି। ଏଇମାନେ ଯେତେବେଳେ ପ୍ରସ୍ତୁତ କରନ୍ତି, ସେମାନେ ପ୍ରାକୃତିକ ରଙ୍ଗ ସବୁ ବ୍ୟବହାର କରନ୍ତି ୟା ଦେହରେ, ଯାହାକୁ ସାଧାରଣ ଭାଷାରେ ପୁରୀରେ କୁହନ୍ତି ଯେ ପାଣି ରଙ୍ଗ। ଆପଣ ପ୍ରାକୃତିକ ରଙ୍ଗ ମାନେ କ'ଣ? ସିଏ ତା ଦେହରୁ ଶଙ୍ଖରୁ ପ୍ରସ୍ତୁତ ହେଇଥାଏ, ହେଙ୍ଗୁଳା, ହରତାଳ, କଳା ଆଉ ଗେରୁ, ନୀଳଖଣ୍ଡ, ଏଇସବୁ ବସ୍ତୁରୁ ପ୍ରସ୍ତୁତ। ତାକୁ ପାକ ସ୍ୱତନ୍ତ୍ର ଭାବରେ ତାର ପାକ ପଦ୍ଧତି ଅଛି, ତାକୁ ପାକ
କଇଥ ଅଠାରେ ସେ ଖୋଲା ହବ, ଖୋଲା ହେଲେ ସେ ଯାଇକି ସେ ରଙ୍ଗ ରହିବ, ନହେଲେ ଛାଡ଼ିଯିବ।
ଖୋଲା ହେବ ନିଶ୍ଚିତ ଭାବରେ ତାର ପ୍ରସ୍ତୁତ। ତାକୁ ଏମିତି ଭାବରେ ପ୍ରସ୍ତୁତ କରାଯାଏ ଯେମିତି ସେଇ ପ୍ରାକୃତିକ ରଙ୍ଗ ହେଲେ ମଧ୍ୟ ସାଧାରଣତଃ ଆମେ ଅନୁଭବ କରୁ ଯେ ପ୍ରାକୃତିକ ରଙ୍ଗ ହେଲେ ସେ ଛାଡ଼ିଯିବ, କିନ୍ତୁ ଏଇ ପଟିଦିଅଙ୍କ ଉପରେ ଯେଉଁ ଚିତ୍ର କରାଯାଏ ପ୍ରାକୃତିକ ଦ୍ରବ୍ୟ ବ୍ୟବହାର କରି ଏଇ ଚିତ୍ରକୁ ସେମାନେ କରିଥାନ୍ତି, କିନ୍ତୁ କଦାପି ତାହା ବିରୂପ ହୁଏ ନାହିଁ। ଏହି ଚିତ୍ରକର ସେବା ଯେଉଁମାନେ କରନ୍ତି, ଯେତେବେଳେ ପ୍ରଭୁଙ୍କର ଚିତ୍ରପଟ ତାଙ୍କର ଘରୁ ଆସେ, ସେତେବେଳେ ସ୍ୱତନ୍ତ୍ର ଭାବରେ ସେମାନେ ମଧ୍ୟ ସେହି ସମୟରେ ଅନୁଭବ କରନ୍ତି ଯେ ପ୍ରଭୁ ବର୍ତ୍ତମାନ ବିରାଜମାନ କରିସାରିଲେଣି। ତେଣୁକରି ସେମାନେ ତାଙ୍କୁ ରୀତିମତ ଭାବରେ ବନ୍ଦାପନା କରି।
ଏଇଠି ଯେଉଁ ମହାରାଜ କହୁଥିଲେ, ତାଙ୍କର ଯେତେବେଳେ ଆସିବ ସେ ପଟି ଦିଅଁ ସ୍ୱତନ୍ତ୍ର ଭାବରେ ଛତି ତଳେ ବିଜେ ହେଇକିରି ଯିବେ।
ଏବଂ ଆଉ ଗୋଟେ କଥା ହେଉଛି, ତାଙ୍କ ଘରର 7 ଜଣ ସଧବା ସ୍ତ୍ରୀ ଲୋକ ବନ୍ଦାପନା କରିବେ ସେ ପଟିକି।
ବନ୍ଦାପନା କରିବେ।
ନିଶ୍ଚିତ ଭାବରେ ଯେଉଁ କଥା ଡକ୍ଟର ମିଶ୍ର ଏବଂ ସ୍ୱାମୀଜୀ ବର୍ଣ୍ଣନା କରୁଥିଲେ, ମହାପ୍ରଭୁଙ୍କର ପଟ୍ଟବ୍ରହ୍ମ ହେଉଛନ୍ତି ଯେ ପରମବ୍ରହ୍ମ ସ୍ୱରୂପ ଏବଂ ପଟ୍ଟବ୍ରହ୍ମ ପରବ୍ରହ୍ମ ନାନୟୋ ଭେଦୟିଷ୍ୟତି, ମାନେ ଲେଶ ମାତ୍ର ମଧ୍ୟ ଭେଦ ନାହିଁ, ତାହା ହିଁ ପ୍ରମାଣିତ କରିଥାଏ ପଣ୍ଡିତ ରଥଶର୍ମା ମହାଭାଗ। ଯେତେବେଳେ ପଟି ଦିଅଁ ଆସି ବିରାଜମାନ କରନ୍ତି ଶ୍ରୀମନ୍ଦିରରେ, ସେ କିପରି ତାଟିରେ ରୁନ୍ଧା ହୁଅନ୍ତି ଏବଂ କିପରି ସେବା ଶୁଭାରମ୍ଭ ହୋଇଥାଏ ତାଙ୍କ ନିକଟରେ।
ପଟ୍ଟଚିତ୍ରର ପ୍ରଥମ ସୃଷ୍ଟି ହେଉଛି ଏଇ ପଟ୍ଟଚିତ୍ରରୁ। ପ୍ରଥମ ଚିତ୍ର ଇଏ ପ୍ରତୀକବାଦରୁ ପ୍ରତୀକବାଦ ସୃଷ୍ଟି ହେଲା। ଦୈତାମାନଙ୍କର ନିରାକାର ଉପାସନା ତାଙ୍କର ଦିଅ ସିଏ ଆଚାର୍ଯ୍ୟମାନ କଲେ ନା ରୂପ ଦରକାର, ଗୋଡ଼ ଦରକାର, ହାତ ଦରକାର। ତେଣୁ ମହାପ୍ରଭୁଙ୍କର ଦେଖିବେ ଆଜି ବଳଭଦ୍ର ପଟ୍ଟଚିତ୍ର, ବଳଭଦ୍ର ଶଙ୍ଖ ଚକ୍ର ଫଳ ମୁଷଳ ଧାରଣ କରିଛନ୍ତି।
ହଳମୁଷଳ ବାମ ଉର୍ଦ୍ଧ୍ୱସ୍ତରେ
ସଂକର୍ଷଣାୟ ବିଦ୍ମହେ, ସେ ସଂକର୍ଷଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ଆଉ ମା ରହିଲେ ଚତୁର୍ଭୁଜା ଅଭୟବର ପ୍ରଦାୟନୀ, ଦୁଇ ହସ୍ତରେ ପଦ୍ମ ଧରିଛନ୍ତି। ସେ ପଦ୍ମ ନାଁ କଣ? କଣ ସେ ପଦ୍ମ ନାଁ ଧରିଛନ୍ତି? ସେ ଶ୍ୱେତ ପଦ୍ମ ନା ରକ୍ତ ପଦ୍ମ ନା ସେ ପଦ୍ମର ନାଁ କଣ ଅଛି? ବିଚାର କରିବେ ଆପଣମାନେ। ଯୋଡ଼ିଏ ପଦ୍ମ ଧରିଛନ୍ତି। ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଛନ୍ତି, ଶ୍ରୀବତ୍ସ ବତ୍ସ ବ୍ରାହ୍ମଣର ପାଦ ଚିହ୍ନକୁ ଧାରଣ କରିଛନ୍ତି। ହେଲେ ତାଙ୍କୁ ବିଷ୍ଣୁ ବୋଲି ଆପଣ ଗ୍ରହଣ କରିବେ। ଯୋଉ ପର୍ଯ୍ୟନ୍ତ ପାଦ ଚିହ୍ନ ତାଙ୍କର ଛାତିରେ ବାଜିନି, ସେ ବିଷ୍ଣୁତ୍ୱ ପ୍ରାପ୍ତ ହେଇପାରିବେ ନାହିଁ, ବିଷ୍ଣୁ ବୋଲି ଗ୍ରହଣ କରାଯିବ ନାହିଁ।
ଶ୍ରୀବତ୍ସ ଲାଞ୍ଛନ
ତେଣୁ ମହାପ୍ରଭୁ ମାନେ ଯଥା ଯାହା ମହାରାଜ କହିଲେ ଯେ ଯଥା ଶୀତଳ ଷଷ୍ଠୀଠୁ ଅୟମାରମ୍ଭ ହୋଇ ତାକୁ ଗେରୁରେ ରେଖ ଦିଆଯାଇ ଏହାକୁ ରେଖଚିତ୍ର କୁହାଯାଏ।
ରେଖଚିତ୍ରଟା ଜ୍ୟେଷ୍ଠ ଶୁକ୍ଳ ଏକାଦଶୀଠୁ ଆରମ୍ଭ।
ଏକାଦଶୀରୁ ଆମର ଯୋଉଦିନ ମହାପ୍ରଭୁଙ୍କର ବାହାଘର, ଯୋଉଦିନ ମହାପ୍ରଭୁ ରୁକ୍ମିଣୀଙ୍କ ସହିତ ଲକ୍ଷ୍ମୀଙ୍କର ବାହାଘର ହବ, ସେଇଦିନ ରୁକ୍ମିଣୀ ହରଣ
ହରଣ ଏକାଦଶୀ ଦିନ।
ତାର ବି ଗୋଟେ ଭାଷା ଅଛି, ଟିପ୍ପଣୀ।
ଏକାଦଶୀ ଦିନ ଟିପ୍ପଣୀ ତାକୁ ରେଖଚିତ୍ର ଦେବେ। ସେଇ ଚିତ୍ରଟା କୋଉଥିରେ ଦିଆହବ ନା ଗେରୁଆରେ, ଗେରୁରେ କଇଥ ଅଠା ଦିଆହେଇ ଖୋଲା ହେଇଥିବ, ତାକୁ ଦିଆଯିବ। ସରିଲା ପରେ ତାପରେ ନାନାଦି ପ୍ରକାର ପ୍ରସ୍ତୁତ ସରିଲା ପରେ ତାପରେ ଲାଖ ଦିଆହବ। ଦିଆ ହେଇକିରି ମହାପ୍ରଭୁ ଆସିବେ ଏବଂ ତାହା ପଟି ଯୋଉ ଅଣବସର ନିବୃତ କନ୍ଦର ମଧ୍ୟରେ ଗୋଟିଏ ପାର୍ଶ୍ୱରେ ପ୍ରଭୁ ପରମବ୍ରହ୍ମ, ଆଉ ଗୋଟିଏ ପାର୍ଶ୍ୱରେ ମହାପ୍ରଭୁ ଖାଲି ପଡ଼ିଛି। ସେଇ ଆଗରେ ଲୋକ ଆସିବେ ନା କାହାକୁ ଦେଖିବେ? ତାଟିକି ଦେଖିବେ, ବାଉଁଶ ତାଟିକି। ମହାପ୍ରଭୁ ଲକ୍ଷ ଲକ୍ଷ ଲୋକ ଜନତା ଜନାର୍ଦ୍ଦନ ଆସୁଛନ୍ତି, ଏଡ଼େ ବଡ଼ ମନ୍ଦିର, ଆରେ କୁଆଡ଼େ ଗଲେ ସିଏ? ଅଣସର କ'ଣ? ମହାରାଷ୍ଟ୍ରରୁ କିଏ ଆସିଛି, ଗୁଜୁରାଟରୁ କିଏ ଆସିଛି, ବମ୍ବେଇରୁ କିଏ ଆଇଛି, ଅଣସର କ'ଣ, ଦିଅ କ'ଣ ଭିତରେ ପଡ଼ିଛନ୍ତି, ଜ୍ୱର ହେଇଛି, ଏଗୁଡ଼ା ଶୁଣିଲେ ଲୋକ ମଧ୍ୟ ହସନ୍ତି। ସିଏ କ'ଣ ଜାଣିଛନ୍ତି ତାର କିଏ ମଜା? ସିଏ କ'ଣ ଜାଣିବ ତାର ବିଚାର? ସିଏ ଭକ୍ତ ହିସାବରେ ଆସିଛି, ତା ଚର୍ମ ଚକ୍ଷୁରେ ଦେବତା ଦରକାର, ତାର କିଛି ଅଭିଳାଷ ନାହିଁ। ସିଏ ଆସିଛି ମହାପ୍ରଭୁ ଆସିଲା ବେଳକୁ ଆଚାର୍ଯ୍ୟ ମାନେ କହିଲେ ନା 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 ନା, ବ୍ୟସ୍ତ ହୁଅନି, ଆମେ ଅଛୁ। ତିନି ଗୋଟି ଚିତ୍ର ପ୍ରତିମା ବସେଇଲେ। ଯୋଉ ଚିତ୍ର ପ୍ରତିମା ପ୍ରଥମରୁ ଏତେ ମାନେ ପାଷାଣ ବିଗ୍ରହ ପ୍ରତିମା ମାନେ ମୃଣ୍ମୟ ବିଗ୍ରହ, ଏସବୁ ବିଗ୍ରହଙ୍କର ଏତେ ଉପାସନା ହଉନଥିଲା। ଚିତ୍ର ପ୍ରତିମା ହିଁ ଆପଣ ଦେଖିବେ 7 ସାଇ 42 କନ୍ଦି 16 ଶାସନ 32 କରବାଡ଼, ଆପଣ ମଧ୍ୟ ଶାସନରୁ ଆଇଛନ୍ତି। ଚିତ୍ର ପ୍ରତିମା ହିଁ ପ୍ରତ୍ୟେକ ଘରେ ପଟି ଦିଅ ପୂଜା ପାଆନ୍ତି। 7 ସାଇ 42, 7 ସାଇ ହେଉଛି ମୁଖ୍ୟ, ତାପରେ 16 ଶାସନ, 32 କରବାଡ଼, 7 ସାଇରେ 16 7 ଚିତ୍ରକାର ଅଛନ୍ତି। ଇଏ ଯୋଉ ଚିତ୍ରକାର 3 ଜଣ, ଏମାନେ ହେଉଛନ୍ତି ଜଗନ୍ନାଥ ମନ୍ଦିରର ଶାଢ଼ୀବନ୍ଧା ଚିତ୍ରକାର। ସବୁ ଚିତ୍ରକାର କରିଦେବେନି, ସବୁ ଚିତ୍ରକାର କରିଦେବେ ଯେ ଜଗନ୍ନାଥ ହେଇଯିବେ ତାହା ମଧ୍ୟ ହବନି। ତେଣୁ ସେମାନେ ଆସିବେ, ବିରାଜମାନ କରିବେ। ଅନବସର ଗୃହର ଭିତର କାମ ଯେତେବେଳେ ହେଇକିରି ସବୁ ତୁଟିଯିବ, ମହାପ୍ରଭୁ ଆସି ବଜିବେ। ସମୟ ଯଦି ଥିବ ଆଦ୍ୟ ଅନବସର ଦିନ ପଡ଼ା ଭୋଗ ହବ କି ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ହେଇକିରି ପହୁଡ଼ ହବ। ଯଦି ସମୟ ନଥିବ ତା ବାସି ଦିନ ମହାପ୍ରଭୁଙ୍କର ଦୈନନ୍ଦିନ ଦ୍ୱାର ପିଠାଠୁ ମଙ୍ଗଳ ଆଳତୀଠୁ ନୀତିକାନ୍ତି ସମ୍ପନ୍ନ ହବ।
ନିଶ୍ଚିତ ଭାବରେ ଅତି ସୁନ୍ଦର କଥା ବର୍ଣ୍ଣନା କରୁଥିଲେ ପଣ୍ଡିତ ରଥଶର୍ମା ମହାଭାଗ। ମହାପ୍ରଭୁଙ୍କର ଅଣସରର ଦ୍ୱିତୀୟ ଦିନରେ ଅନେକ ପ୍ରକାର ସେବା ଆରାଧନା ହେଇଥାଏ। ପ୍ରଭୁଙ୍କର ଅଣସର ଏକ ଅତ୍ୟନ୍ତ ଗୋପନ ବିଧାନ। ସେ ଗୋପନ ବିଧାନକୁ ଆହୁରି ସଂଗୋପିତ କରି ବର୍ଣ୍ଣନା କରିଛନ୍ତି ବଡ଼ ଠାକୁରଙ୍କର ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ର।
ଶୁକ୍ଳ ପକ୍ଷରେ ଅମାବାସ୍ୟା ଠାରୁ ଧୀରେ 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 ଆସ୍ତେ ଆସ୍ତେ ବଢ଼ି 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 ବଢ଼ିକିରି ବଢ଼ି ବଢ଼ିକିରି ଚନ୍ଦ୍ର ପୂର୍ଣ୍ଣମୀ ଦିନ ପୂର୍ଣ୍ଣ ହେଇଯାଆନ୍ତି। ପୂର୍ଣ୍ଣମୀ ଦିନ ହେଲେ ଆଙ୍କର ବର୍ତ୍ତମାନ ଆମର ଦେବସ୍ନାନ ପୂର୍ଣ୍ଣମୀ ହେଲା ପୂର୍ଣ୍ଣାଙ୍ଗରେ। ଯେତେବେଳେ ସେ ଘରକୁ ପଳେଇଲେ, ମାନେ ଦେହ ଖରାପ ହେଲା, ଅର୍ଥ ଚନ୍ଦ୍ର ରିଡ୍ୟୁସ୍ କଲେ, ମାନେ ତାଙ୍କ ଶରୀର ରିଡ୍ୟୁସ୍ ହେଲା, ମାନେ ସିଏ ଅସୁସ୍ଥ ହେଲେ। ଅସୁସ୍ଥରୁ ଧୀରେ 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 ଆଜି ପ୍ରତିପଦା ଟିକେ କମିଲେ, କାଲି ଦ୍ୱିତୀୟା ଟିକେ କମିଲେ, ଆଉ ଟିକେ ଦେହ ଖରାପ ହେଲା, ତୃତୀୟା ଆଉ ଟିକେ ଦେହ ଖରାପ ହେଲା, ଚତୁର୍ଥୀ ଆଉ ଟିକେ ଦେହ ଖରାପ ହେଲା, ପଞ୍ଚମୀ ଦିନ ଟିକେ ଆଶ୍ୱାସନା ପାଇ ଟିକେ ଯେଉଁ ସୁସ୍ଥ ହେବାରୁ ଆମର ମାନେ ତୈଳର ବ୍ୟବସ୍ଥା କି ମହାପ୍ରଭୁଙ୍କୁ ଟିକେ ମାଲିସ ଫାଲିସ ଆଣିଲା ବ୍ୟବସ୍ଥା ଆମେ ଚଲେଇଲୁ।
ଆହା, ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ବାଡ଼ଗ୍ରାହୀ ବର୍ଣ୍ଣନା କରୁଥିଲେ। ମହାପ୍ରଭୁଙ୍କ ସମ୍ପର୍କରେ ଅନେକ ତାତ୍ତ୍ୱିକ ଭାବକୁ ଶୁଣିବା ପରେ ଆସନ୍ତୁ ମଣିମାଙ୍କର ବନ୍ଦନାଟିଏ ଶୁଣିବା। ଶ୍ରୀ ରୂପକ ପରିଡ଼ା।
ଜଗବନ୍ଧୁ ହେ ଗୋସାଇ, ଜଗବନ୍ଧୁ ହେ ଗୋସାଇ, ଜଗବନ୍ଧୁ ହେ ଗୋସାଇ, ଜଗବନ୍ଧୁ ହେ ଗୋସାଇ, ତୁମ୍ଭ ଶ୍ରୀଚରଣ ବିନୁ ଅନ୍ୟ ଗତି ନାହିଁ, ତୁମ୍ଭ ଶ୍ରୀଚରଣ ବିନୁ ଅନ୍ୟ ଗତି ନାହିଁ, ଜଗବନ୍ଧୁ ହେ ଗୋସାଇ, ଜଗବନ୍ଧୁ ହେ ଗୋସାଇ। ରଥ ଚାରିପାଶେ ଲମ୍ବେ ମୁକୁତାର ଝରା, ଝଲମଲ ଦିଶୁଥାଇ ପ୍ରଭୁ ଚକା ଡୋଳା। ରଥ ଚାରିପାଶେ ଲମ୍ବେ ମୁକୁତାର ଝରା, ଝଲମଲ ଦିଶୁଥାଇ ପ୍ରଭୁ ଚକା ଡୋଳା, ଝଲମଲ ଦିଶୁଥାଇ ପ୍ରଭୁ ଚକା ଡୋଳା। ଜଗବନ୍ଧୁ ହେ ଗୋସାଇ, ଜଗବନ୍ଧୁ ହେ ଗୋସାଇ, ତୁମ୍ଭ ଶ୍ରୀଚରଣ ବିନୁ ଅନ୍ୟ ଗତି ନାହିଁ, ତୁମ୍ଭ ଶ୍ରୀଚରଣ ବିନୁ ଅନ୍ୟ ଗତି ନାହିଁ, ଜଗବନ୍ଧୁ ହେ ଗୋସାଇ, ଜଗବନ୍ଧୁ ହେ ଗୋସାଇ, ଜଗବନ୍ଧୁ ହେ ଗୋସାଇ, ଜଗବନ୍ଧୁ ହେ ଗୋସାଇ, ଜଗବନ୍ଧୁ ହେ ଗୋସାଇ।
ଜଗବନ୍ଧୁ ଏ ଗୋସାଇଁ, ତୁମ୍ଭ ଶ୍ରୀଚରଣ ବିନୁ ଅନ୍ୟ ଗତି ନାହିଁ। ହେ ମଣିମା, ଆପଣଙ୍କୁ ଛାଡ଼ିଲେ ଆମର କିଏ ଅଛି? ଆପଣ ଖୁବ୍ ଶୀଘ୍ର ସୁସ୍ଥତା ଲାଭ କରନ୍ତୁ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଭକ୍ତ ଆପଣ ଆପଣଙ୍କ ଗୃହରେ ରହି ମହାପ୍ରଭୁ ସୁସ୍ଥତାର କାମନା କରୁଥାନ୍ତୁ। ଆପଣ ରଖିଲେ ରଖିବେ ମଣିମା, ମାରିଲେ ମାରିବେ ଆପଣ। ଆପଣଙ୍କ ବିନା କେହି ନାହିଁ ମୋର, ତୁ ତୁମେ ଅବା ଆପଣ। ନ ହୋଇ ମୋଠାରେ କୃପଣ, ଅନ୍ତକାଳେ ମୋତେ ଅନ୍ତର ନ କରି ଦେବେ ପାଦ ପଦ୍ମେ ଶରଣ, ନିରନ୍ତର ଏହି ଜଣାଣ। ପ୍ରତ୍ୟେକ ଭକ୍ତ ପଟିଦିଅଙ୍କ ପାଖରେ ଏହି ପ୍ରକାର ଭାବ ପୋଷଣ କରିଥାନ୍ତି। ଡକ୍ଟର ମିଶ୍ର ମହାଭାଗ, ଯେତେବେଳେ ଶ୍ରୀମନ୍ଦିରକୁ ପଟିଦିଅଁ ବିଜେ ହେଇଥାନ୍ତି, କେଉଁ ଏକ ନିର୍ଦ୍ଦିଷ୍ଟ ତିଥିରେ ବିଜେ ହୁଅନ୍ତି? କାରଣ ମହାପ୍ରଭୁ ସ୍ନାନ ପୂର୍ଣ୍ଣିମାର ମଧ୍ୟରାତ୍ରରେ ପ୍ରାୟ ପ୍ରତିପଦା ପାହାନ୍ତି, ପୂର୍ଣ୍ଣିମାର ମଧ୍ୟରାତ୍ରରେ ମହାପ୍ରଭୁ ଅନବସର ଗୃହ ମଧ୍ୟକୁ ପ୍ରବେଶ କରିବେ, ତାଟି ଲାଗି ହେବ, ଦିଅଁ ବିଜେ କେତେବେଳେ ହେବେ? ପଟ୍ଟବ୍ରହ୍ମଙ୍କର ବିଜୟ ଉତ୍ସବ
ପ୍ରକୃତରେ ପରମ୍ପରା ଅନୁଯାୟୀ ଜ୍ୟେଷ୍ଠ ପୂର୍ଣ୍ଣିମା ଯେଉଁଦିନ ଆମର ଦେବସ୍ନାନ ପୂର୍ଣ୍ଣିମା, ତାର ଠିକ୍ ପୂର୍ବଦିନ ଚିତ୍ରକାରମାନେ ଏଇ ପଟିଚିତ୍ର ପ୍ରତିମାଙ୍କ ଚିତ୍ରକାର୍ଯ୍ୟ ସମ୍ପନ୍ନ କରିଦେଇଥାନ୍ତି। ଯେତେବେଳେ ମହାପ୍ରଭୁଙ୍କର ସ୍ନାନ ମଣ୍ଡପରୁ ବାହୁଡ଼ା ପହଣ୍ଡିରେ ବିଜେ ହେଇକରି ଯାଇ ଅଣସର ଘରେ ବିରାଜମାନ କରିଥାନ୍ତି, କଲା ପରେ ପରେ ଆମର ସ୍ୱତନ୍ତ୍ର ମନ୍ଦିରର ଗାରଦ ତରଫରୁ ତାଙ୍କର ଚର୍ଚ୍ଚା ହାତରେ ଖବର ଦିଆଯାଏ ତିନି ବାଡ଼ର ଚିତ୍ରକାରଙ୍କ ଘରେ। ଏବଂ ସେ ଯେଉଁଭଳି ଭାବରେ ତାଙ୍କର ଯେମିତି ଚିତ୍ରକାରଙ୍କ ପରମ୍ପରା ଭାବରେ ଆମର ଛତି ଯିବ, କାହାଳି ଯିବ, ଘଣ୍ଟ ଯିବ, ତାପରେ ତାଙ୍କ ଘରେ ବନ୍ଦାପନା ସରିକିରି ସେ ଆସିବେ ଏବଂ ସେ ତିନୋଟି ଖଣ୍ଡୁଆରେ ଗୁଡ଼ାଏ ଯାଇକରି ଆସିବେ, ସେମିତି ପଟ୍ଟଚିତ୍ର ଆସିବେନି।
ପଟୁଆରରେ ଆସିବେ,
ସେ ମନ୍ଦିରର ଗୋଦାମ ମାନେ ଆମର ଅମୁଣିଆ ଖଣ୍ଡୁଆ ଦିଆଯାଏ, ଯେଉଁଟାକି ତାଙ୍କର ସେଇଟା ଆଣିକି ଥୋଇଲା ପରେ ଜୟ ବିଜୟ ଦ୍ୱାରର ଜୟଙ୍କ ପାଖରେ ଓ ବିଜୟଙ୍କ ପାଖରେ ଏଇଠି ରହିବ, ଅନ୍ୟ କେଉଁଠି ରହିବନି, ସେଇ ଚିତ୍ର ପ୍ରତିମା ପାଖରେ ରହିବ।
ଅମୁଣିଆ ଖଣ୍ଡୁଆ, ଅମୁଣିଆ ଖଣ୍ଡୁଆ
କାହିଁକିନା ମୋର ଥରେ ମନ୍ଦିର ପ୍ରଶାସନ ତରଫରୁ ମୁଁ ଯାଇଛି, ତାଙ୍କ ଘରୁ ନେଇକରି ଆସିଛି, ସେ ଆଣିକରି ସେଇଠି ରଖିଲେ। ଏପଟେ କୋଠ ସୁଆଁସିଆ ଯେତେବେଳେ ସମସ୍ତ ତାଟିକି ବାନ୍ଧି ସାରିବେ ଏବଂ ତାପରେ ଆଉ ଗୋଟେ ଜିନିଷ ଦିଆହୁଏ, ସେଠି ବନମାଟି ତଳେ ଗୋଟେ ବନ୍ଧ ଦିଆଯାଏ, ଖଟ ପଡ଼ିସାରିବ, ଲମ୍ବା ଖଟ ଆସିକିରି ପଡ଼ିବ, ଯେଉଁମାନେ କି ବିଜେ ପ୍ରତିମା ମାନେ ରହିବେ, ଯେଉଁ ତେଳ ତୁଳା ସେଜ ଗଦି ଯେଉଁ କହିଲେ ସିଏ ତ ହେଇଛି, ଆଉ ବର୍ଣ୍ଣନା କରିବେନି। କିନ୍ତୁ ସେଇଠି ଯେତେବେଳେ ସବୁ କାର୍ଯ୍ୟ ସରିବ ତାପରେ ପଟ ଦିଅଙ୍କୁ ନେଇକରି ରୁନ୍ଧାଯାଏ। ଆମର ମନ୍ଦିରରେ ତାଟିରେ ରୁନ୍ଧାଯାଏ ଏବଂ ରୁନ୍ଧା ସରିଲା ପରେ ତାପରେ ପୂଜା ପଣ୍ଡାମାନେ ଆସିବେ। ପୂଜା ପଣ୍ଡାମାନେ ଆସିକିରି ମହା ସବୁ ଧୁଆ ହେବ, ପରିଷ୍କାର ହେବ, ପାଣି ପଡ଼ି ଧୁଆ ହେବ। ତାପରେ ପୂଜା ପଣ୍ଡାମାନେ ଆସି ପଞ୍ଚାମୃତ ସାମଗ୍ରୀ ଦିଆହେବ, ମନ୍ତ୍ରରେ ପଞ୍ଚାମୃତର ମହାସ୍ନାନ ଗୋଟେ ହେବ ସେଠି।
ମାନେ ଚଳନ୍ତି ବିଗ୍ରହ ବିଜେ ହେଇନଥିବେ,
ନା ନା, ଚଳନ୍ତି ବିଗ୍ରହ ଆସିଲା ପରେ ତାପରେ ମହାସ୍ନାନ ବିଧିଟା ବଢ଼ିବ
ସମସ୍ତ ଦେବତା ପଟି ଦିଅ ଏବଂ ଚଳନ୍ତି ପ୍ରତିମା ବସି ସାରିଲା ପରେ ଭିତର ଇଏ ହେଇକି ମହାସ୍ନାନ ହବ, ପ୍ରାଣ
ଆସି।
ପୂଜା ପଣ୍ଡା
ପ୍ରତିଷ୍ଠା
ତାପରେ ମହାସ୍ନାନ ପରେ ତାଙ୍କର ଦୈନନ୍ଦିନ ନୀତି
ସମସ୍ତ ଲୋକ ମହାସ୍ନାନ କରିବେ।
ଦିନ ନୀତି ଆରମ୍ଭ ହବ।
ଆରମ୍ଭ ହେବ।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଏକ ସ୍ୱତନ୍ତ୍ର ପଟୁଆର କ୍ରମେ ଚିତ୍ରକାର ସେବକଙ୍କ ଗୃହରୁ ପଟିଦିଅଁମାନେ ଆସି ବିରାଜମାନ କରିବେ ଜୟବିଜୟ ଦ୍ୱାର ନିକଟରେ ଏବଂ ତାପରେ ସମ୍ପୂର୍ଣ୍ଣ ତାଟି ବନ୍ଧା ହେଇସାରିବା ପରେ ଖଟ ନିକଟରେ ବନମାଟି ମୁଦ ହୋଇ ପଟିଦିଅଁ ତାଟିରେ ରୁନ୍ଧା ହେବେ ଏବଂ ତାପରେ 7 ଜଣ ଦିଅଁ ଦକ୍ଷିଣୀ ଘରୁ ଆସି ବିରାଜମାନ କରିବେ ସେ ଖଟ ଉପରେ ଏବଂ ତାପରେ ସ୍ୱତନ୍ତ୍ର ଭାବ
ନାଇଁ, ଦକ୍ଷିଣୀ ଘରୁ 7 ଦିଅଁ ଆସନ୍ତିନି, 5 ଦିଅଁ ବିଜେ ପ୍ରତିମା ଦକ୍ଷିଣୀ ଘରୁ ଆସିବେ, ଚାଙ୍ଗଡ଼ା
ଆସନ୍ତି
ଖଟ ସେଜ ଘରୁ
ଘରୁ ଆସିବେ ସରସ୍ୱତୀ।
ଲକ୍ଷ୍ମୀ ସରସ୍ୱତୀ ଆସିବେ, ଭୂଦେବୀ ଶ୍ରୀଦେବୀ ଆସିବେ ଚାଙ୍ଗଡ଼ା
ଶ୍ରୀଦେବୀ ଭୂଦେବୀ
ନିଶ୍ଚିତ ଭାବରେ ଭିନ୍ନ ଭିନ୍ନ ସ୍ଥାନରୁ ଆସିଥାନ୍ତି ଏବଂ 7 ଜଣ ଦିଅଁ ଯେତେବେଳେ ବିରାଜମାନ କରନ୍ତି ତାପରେ ହିଁ ମହାପ୍ରଭୁଙ୍କର ପଞ୍ଚାମୃତ ସ୍ନାନ ବଢ଼ି ଅନ୍ୟ ନୀତି ଶୁଭାରମ୍ଭ ହୋଇଥାଏ। ସ୍ୱାମୀ ଶ୍ରୀ ଶୁଭାନନ୍ଦ ପୁରୀଜୀ ମହାରାଜ, ଯେତେବେଳେ ପଟିଦିଅଙ୍କର ଆରାଧନା ସୁନ୍ଦର ଭାବରେ କରାଯାଇଥାଏ, ଆମେ ସେଠି 7 ଜଣ ଧାତବ ବିଗ୍ରହଙ୍କୁ ଦେଖିବାକୁ ପାଇଥାଉ, ଯାହାଙ୍କୁ ଶ୍ରୀମନ୍ଦିରର ବିଜୟ ପ୍ରତିମା ଉତ୍ସବ ମୂର୍ତ୍ତି ବୋଲି କୁହନ୍ତି। ସେ କିଏ କିଏ ଏବଂ କେଉଁ ବାଡ଼ରେ କିଏ ବିଜେ କରିଥାନ୍ତି?
ଦେଖନ୍ତୁ, ଯେମିତି କହୁଥିଲେ ମିଶ୍ର ମହୋଦୟ, ଯେମିତି ସାତ ବିଗ୍ରହ ଆସନ୍ତି, ସାତ ବିଗ୍ରହ ଯେଉଁମାନେ ଆସନ୍ତି, ଧାତବ ବିଗ୍ରହ ଯେଉଁମାନେ ଆସନ୍ତି, ବଡ଼ ବାଡ଼ରେ ବଡ଼ ଠାକୁରଙ୍କର ସମ୍ମୁଖରେ ରାମକୃଷ୍ଣ ଶ୍ରୀ ନୃସିଂହ ବିରାଜମାନ କରନ୍ତି ଏବଂ ଦେବୀ ସୁଭଦ୍ରାଙ୍କ ଅର୍ଥାତ୍ ଭୁବନେଶ୍ୱରୀଙ୍କର ଯେଉଁ ପଟ୍ଟଚିତ୍ର ଥାଏ ତାର ସମ୍ମୁଖରେ ଶ୍ରୀଦେବୀ ଏବଂ ଭୂଦେବୀ ବିରାଜମାନ କରନ୍ତି ଏବଂ ଅନନ୍ତ ନାରାୟଣଙ୍କ ସମ୍ମୁଖରେ ସେଠି ମଦନ ମୋହନ ଏବଂ ଦୋଳଗୋବିନ୍ଦ ଏ ଦୁଇ ବିଗ୍ରହ ବିରାଜମାନ କରନ୍ତି। ଏହିପରି ଭାବରେ 10 ଅବତାର ପଟିଦିଅଁ, ତିନି ପଟିଦିଅଁ ଏବଂ ଏଇ 7 ଜଣ ଧାତବ ବିଗ୍ରହ ଯେଉଁମାନେ ଥାଆନ୍ତି ସେମାନଙ୍କୁ ସମଗ୍ର ମିଶେଇକିରି ସମସ୍ତେ କୁହନ୍ତି ଯେ 10 ଅବତାର ବିଜେ କରିଛନ୍ତି। ଏଇ ଦିଅଙ୍କୁ 10 ଅବତାର କାହିଁ କୁହାଯାଏ? ସାଧାରଣତଃ 10 ଅବତାର ଯେଉଁମାନେ କୁହନ୍ତି ସେମାନେ ଭାବନ୍ତି 10 ଜଣ ବିଗ୍ରହ ସେଠି ରୁହନ୍ତି ବୋଲି ସେମାନଙ୍କୁ 10 ବିଗ୍ରହ କୁହାଯାଏ। କିନ୍ତୁ ଏଇଠି ଆପଣ ଚିନ୍ତନ କରନ୍ତୁ, ମହାପ୍ରଭୁ ହେଉଛନ୍ତି ଅବତାରୀ, ସବୁ ଅବତାରଙ୍କର ଅବତାରୀ ହେଉଛନ୍ତି ମହାପ୍ରଭୁ। ଏଇ 10 ବିଗ୍ରହ ଯେଉଁପରି ଭାବରେ 10 ବିଗ୍ରହ ବିଷ୍ଣୁଙ୍କର ଅବତାରଙ୍କୁ କୁହାଯାଇଛି, ଏଇଠି ସେଇ ପ୍ରକାର। ଏଇଠି ଦେଖନ୍ତୁ, ମହାପ୍ରଭୁ କେବଳ ଗୋଟିଏ ଉପାସନା ପଦ୍ଧତିରେ ସବୁ କିଛିର ଅବତାର। ଏଠି ଶକ୍ତିର ଉପାସନା, ଶକ୍ତି ମଧ୍ୟ ଅଛନ୍ତି, ସିଏ ମଧ୍ୟ ଅବତାର ହେଉଛନ୍ତି ମହାପ୍ରଭୁଙ୍କର। ତେଣୁକରି ମହାପ୍ରଭୁଙ୍କୁ ସାକ୍ଷାତ ଦକ୍ଷିଣ କାଳିକା ମଧ୍ୟ ବର୍ଣ୍ଣନ କରାଯାଇଛି। ଆପଣ ଦେଖନ୍ତୁ, ଏଇଠି ହେଉଛନ୍ତି ସାକ୍ଷାତ ଭୈରବ ବୋଲି ଜଗନ୍ନାଥଙ୍କୁ ମଧ୍ୟ ବର୍ଣ୍ଣନ କରାଯାଇଛି। ତାକୁ ଆହୁରି ଏଇଠି ପରିପୃଷ୍ଟ କରୁଛି ଏଇ ବ୍ୟବସ୍ଥା ଯେ ଏଇ ଯେଉଁ 10 ଅବତାରଙ୍କୁ ଦେଖୁଛନ୍ତି, ଏଇ ଯେଉଁ ପଟିଦିଅଁ ଏବଂ ସପ୍ତ ବିଗ୍ରହ ବିରାଜମାନ କରୁଛନ୍ତି, ସେ ମଧ୍ୟ ମହାପ୍ରଭୁଙ୍କଠୁ ଭିନ୍ନ ନୁହଁ, ତାଙ୍କଠୁ ଅଲଗା ନୁହଁ, ତାଙ୍କରି ହିଁ ସୃଷ୍ଟି ଏବଂ ତାଙ୍କର ଦ୍ୱାରା ଆଚ୍ଛାଦିତ ହେଇକରି ଅଛନ୍ତି ବୋଲି ତାଙ୍କୁ ମଧ୍ୟ ଦଶ ଅବତାର
ସ୍ୱ ସ୍ୱ ଅଂଶରୁ, ତାଙ୍କରି ଅଂଶରୁ ଉତ୍ପନ୍ନ ହୋଇଥିବାରୁ ସେ ହେଉଛନ୍ତି ତାଙ୍କରି ଅଂଶ।
ଏଇ ଅବତାର। ହଁ, ଜୀବ ଲୋକେ ଜୀବଭୂତ ସନାତନ।
ମମୈବାଂଶಂ ଜୀବଲୋକେ ଜୀବଭୂତ ସନାତନ।
ତସ୍ମାତ୍ ଶାସ୍ତ୍ରଂ ପ୍ରମାଣନ୍ତେ କାର୍ଯ୍ୟାକାର୍ଯ୍ୟ ବ୍ୟବସ୍ଥିତୌ। ଜଗନ୍ନାଥ ମହାପ୍ରଭୁ ଯେବେଠାରୁ ଅଛନ୍ତି ଶ୍ରୀମନ୍ଦିରରେ, ସେବେଠାରୁ ଦ୍ୱାଦଶ ଯାତ୍ରା ହେଉଛି। ସମସ୍ତ ଚଳନ୍ତି ବିଗ୍ରହ ସେବେଠାରୁ ଶ୍ରୀମନ୍ଦିର ରହିଛନ୍ତି। ତେଣୁ ଏଇ ଯେଉଁ ଦଶାବତାର ସେବା ସେବେଠାରୁ ଶ୍ରୀମନ୍ଦିରରେ ହେଉଛନ୍ତି, ଏହା ନିଃସନ୍ଦେହ। ଅତି ସୁନ୍ଦର ଭାବରେ ମଣିମାଙ୍କ କଥାକୁ ଶୁଣିବା ପରେ ଆସନ୍ତୁ ମହାପ୍ରଭୁଙ୍କର ଗୀତରେ ରସରେ ଭିଜିବା। ସୁଶ୍ରୀ ପ୍ରିୟଙ୍କା।
କାହାକୁ ମୁଁ କରିବଇ ସାକ୍ଷୀ ଚକାକ୍ଷୀ, ଚକାକ୍ଷୀ, କାହାକୁ ମୁଁ କରିବଇ ସାକ୍ଷୀ ଚକାକ୍ଷୀ, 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 କାହାକୁ ମୁଁ କରିବଇ ସାକ୍ଷୀ ଚକାକ୍ଷୀ, ଚକାକ୍ଷୀ। ଡାକିଲେ ନାମ ଆରତେ ନ ଶୁଣ କିମ୍ପା ତୁରିତେ, କି ବିଚାରି ହୃଦଗତେ ନ ଡେର ଶ୍ରବଣ ପଥେ। ନାମ ଜପି ପ୍ରଭୁ ନାମ ଜପି ପ୍ରଭୁ ନାମ ଜପି, କଣ୍ଠ ଗଲା ସୁଖୀ ସୁଖୀ ଚକାକ୍ଷୀ, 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 କାହାକୁ ମୁଁ କରିବଇ ସାକ୍ଷୀ ଚକାକ୍ଷୀ, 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 ଚକାକ୍ଷୀ।
ଆହେ ଚକା ଆଖି, କାହାକୁ ମୁଁ କରିବଇଁ ସାକ୍ଷୀ। ମଣିମା, ଆପଣଙ୍କ ଚକା ଆଖିକୁ ଛାଡ଼ିଲେ ସଂସାରେ ସାକ୍ଷୀଭୂତ ଭାବରେ କେହି ନାହାନ୍ତି। ଆପଣ ଏମିତି ଆମର ସମସ୍ତ ପାପ ପୁଣ୍ୟ କର୍ମ ଅକର୍ମର ସାକ୍ଷୀ ହେଇକି ଥାଆନ୍ତୁ। ପ୍ରତ୍ୟେକ ଭକ୍ତ ଏହି ଭାବକୁ ନିବେଦନ କରନ୍ତି ମହାପ୍ରଭୁଙ୍କର ଛାମୁରେ। ଭଗବାନ ବଡ଼ ଠାକୁରଙ୍କର ବାଡ଼ରେ ସ୍ୱୟଂ ବାସୁଦେବଙ୍କର ସେବା କରାଯାଇଥାଏ, ଯାହା ପଶ୍ଚାତ ଭାଗରେ ଦୃଷ୍ଟିଗୋଚର ହେଉଛନ୍ତି। ଶଙ୍ଖ, ଚକ୍ର, ହଳ, ମୁସଳକୁ ଧାରଣ କରି ପ୍ରତିଭାତ ହେଉଛନ୍ତି ଭଗବାନ ବାସୁଦେବ। କେଉଁପରି ଭାବରେ ବଡ଼ ଠାକୁରଙ୍କର ପଟ୍ଟବ୍ରହ୍ମଙ୍କ ପ୍ରତିମା ଶୋଭାୟମାନ ହେଇଥାନ୍ତି?
ନୀଳାଦ୍ରି ମହୋଦୟ ବାମଦେବ ସଂହିତାରେ ବଳଭଦ୍ରଙ୍କ ବାଡ଼ରେ ଯେଉଁ ଚିତ୍ର ପ୍ରତିମା ବା ପଟ୍ଟଚିତ୍ର ପ୍ରତିମା ପୂଜିତ ହୁଅନ୍ତି, ଅନନ୍ତ ବାସୁଦେବ ନାମରେ ଅଭିହିତ କରାଯାଇଛି। ତେଣୁ କେତେକ ସ୍ଥାନରେ ବାସୁଦେବ ଭାବରେ, ତେଣୁ ଦୁଇଟି ନାଁ ଆସୁଛି, ଗୋଟେ ଶ୍ରୀ ବାସୁଦେବ ଆଉ ଗୋଟେ ଆସୁଛି ଅନନ୍ତ ବାସୁଦେବ। ସେ ଏକା ସାଙ୍ଗା। ଏ ଯେଉଁ ବାସୁଦେବ, ଇଏଙ୍କର ରଙ୍ଗ ହେଉଛି, ବର୍ଣ୍ଣ ହେଉଛି ଶ୍ୱେତ ବର୍ଣ୍ଣ ଏବଂ ଏଙ୍କର ବସ୍ତ୍ର ପରିଧାନ କରିଛନ୍ତି ନୀଳବର୍ଣ୍ଣ ଏବଂ ପଦ୍ମାସନରେ ରହିଛନ୍ତି। ଏ ସମସ୍ତ ଚିତ୍ର ପଟବ୍ରହ୍ମ ଯେଉଁମାନେ ବିରାଜମାନ କରିଛନ୍ତି ତିନି ଜଣ, ଏମାନେ ପଦ୍ମାସନରେ ଚତୁର୍ଭୁଜ, ଉପର ହସ୍ତରେ ତାଙ୍କର ରହୁଛି ଶଙ୍ଖଚକ୍ର, ତଳ ହସ୍ତରେ ତାଙ୍କର ଆୟୁଧ ରହୁଛି ହଳ ଆଉ ମୁସଳ ଏବଂ ବିଭିନ୍ନ ରତ୍ନମାଳାରେ ତାଙ୍କ ଗଳା ଦେଶରେ କୌସ୍ତୁଭ ମାଳା ଠାରୁ ଆରମ୍ଭ କରି ବିଭିନ୍ନ ବନମାଳାରେ ସେ ଭୂଷିତ ହୋଇଛନ୍ତି। ପାର୍ଶ୍ୱରେ ତାଙ୍କର ଗୋଟେ ପଟେ ନାରଦ, ଆଉ ଗୋଟେ ଅପର ପାର୍ଶ୍ୱରେ ରହିଛନ୍ତି ଶିବ, ଯୋଡ଼ ହସ୍ତରେ ବିଦ୍ୟମାନ ହୋଇଛନ୍ତି। ତାଙ୍କର ଇଏ ସବୁ ଯେଉଁ ଆମର ଚିତ୍ର ପ୍ରତିମା ଏତେ ଆଲୋଚନା ହେଇଛି ପଟବ୍ରହ୍ମ, ଇଏ ତାଙ୍କର ସ୍ୱତନ୍ତ୍ର ମଧ୍ୟ ମନ୍ଦିର, ଚାଳି ମନ୍ଦିରରେ ଇଏ ବିରାଜମାନ କରିଛନ୍ତି, ଚାଳି ମନ୍ଦିରରେ ବିରାଜମାନ କରିଛନ୍ତି।
ବହୁତଳ କୁଞ୍ଜ ଭିତରେ ମହାପ୍ରଭୁ ଅଛନ୍ତି
ଏବଂ ଏଇ ଚାଳିର ତିନୋଟି ଦୁଇ ପାର୍ଶ୍ୱରେ ଦୁଇ ଦୁଇଟି ପାରା ରହିଛନ୍ତି। ଉପରେ ଚକ୍ର ଉପରେ ଚାଳି ପାରା, 6ଟି ପାରା ରହିଛି ଏବଂ ତା ଦେହରେ ବହୁ ସୂକ୍ଷ୍ମ କାରୁକାର୍ଯ୍ୟ, ଆମର ଉତ୍କଳୀୟ ଭାସ୍କର୍ଯ୍ୟ ତା ଦେହରେ ପରିପୂର୍ଣ୍ଣ।
ଚାଳିପାରା ତାକୁ କୁହାଯାଏ, ଚାଳିପାରା।
ତେଣୁ ସିଏ ଅପୂର୍ବ ଅନନ୍ତ ନାରାୟଣ ଶୋଭା ପାଉଛନ୍ତି।
ଏବଂ ତା ସହିତ ଭଗବାନ ବଡ଼ ଠାକୁରଙ୍କର ମଥା ଉପରେ ସପ୍ତଫଣାଯୁକ୍ତ ନାଗ ମଧ୍ୟ ଶୋଭାୟମାନ ହେଉଛନ୍ତି। ଇଏ ସ୍ୱୟଂ ଅନନ୍ତ ବାସୁଦେବ ଶାନ୍ତଂ ଚନ୍ଦ୍ରାନ୍ତି କାନ୍ତଂ ମୁସଳ ହଳଧରଂ ବାସୁଦେବାଗ୍ରଜାତଂ ସେହିପରି ଭାବରେ ପ୍ରତିଭାତ ହେଉଛନ୍ତି। ପଣ୍ଡିତ ରଥଶର୍ମା ମହାଭାଗ, ମହାପ୍ରଭୁ ଜଗନ୍ନାଥଙ୍କ ବାଟରେ ସେବା ଗ୍ରହଣ କରୁଥିବା ସ୍ୱୟଂ ନାରାୟଣ ପଟି କେଉଁପରି ଭାବରେ ଶୋଭାୟମାନ ହେଉଛନ୍ତି?
ଅନେକ ରୂପ ରୂପାୟ ବିଷ୍ଣବେ ପ୍ରଭ ବିଷ୍ଣବେ। ଅନନ୍ତ କାଳରୁ, ଅନାଦି କାଳରୁ ପରମ ବ୍ରହ୍ମ ବିଷ୍ଣୁ ଅନେକ ରୂପରେ ପ୍ରତୀୟମାନ ହୁଅନ୍ତି, କିନ୍ତୁ ଶ୍ରୀମନ୍ଦିରରେ, ଶ୍ରୀକ୍ଷେତ୍ରରେ ଅନବସର ସମୟରେ ମହାନାରାୟଣଙ୍କ ରୂପରେ, ଯେଉଁ ମହାନାରାୟଣ ଶାନ୍ତାକାରಂ ଭୁଜଗ ଶୟନಂ ପଦ୍ମନାଭಂ ସୁରେଶಂ, ଯେଉଁ ମହାନାରାୟଣ ମହାପ୍ରଳୟ ରାଶିରେ ବିରାଜମାନ କରିଥିଲେ, ସେ ମହାନାରାୟଣ ଜଗନ୍ନାଥଙ୍କର ପ୍ରତୀକ ରୂପରେ, ଯେପରି ବଡ଼ ଠାକୁରଙ୍କର ରଙ୍ଗ ଶ୍ୱେତବର୍ଣ୍ଣ, ସେହିପରି କାଳିଆ ସାନ୍ତଙ୍କର ବର୍ଣ୍ଣ କଳା ବର୍ଣ୍ଣ। କାଳିଆ ସାନ୍ତ ସିଏ ଯୋଉ ନାରାୟଣ ଉତ୍ପନ୍ନ ହୋଇଛନ୍ତି, ତାଙ୍କର ବର୍ଣ୍ଣ ମଧ୍ୟ କାଳିଆ।
ନୀଳ ମେଘବର୍ଣ୍ଣ,
କୋଉଠି ମେଘବର୍ଣ୍ଣ, କିନ୍ତୁ ମେଘବର୍ଣ୍ଣ ସିଏ ନୁହନ୍ତି, କଳା ବର୍ଣ୍ଣ। ଆମେ ଧ୍ୟାନ ବଢିଲା ବେଳକୁ ଶୁକ୍ଳାମ୍ବରଧରಂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ, ଏସବୁ ପୃଥକ ହେଇଯିବ। ସେ ଅନେକ ରୂପ ରୂପାୟ ବିଷ୍ଣବେ ପ୍ରଭ ବିଷ୍ଣବେ। ସେ ଅନେକ ରୂପରେ 16 କଳାକୁ ଧାରଣ କରି ଅନନ୍ତ ନାରା ସ୍ୱୟଂ ମହାନାରାୟଣ ଚତୁର୍ଭୁଜ ସ୍ୱରୂପା। ମହାରାଜ ଇନ୍ଦ୍ରଦ୍ୟୁମ୍ନ ହିଁ ଏ ସମସ୍ତ କାର୍ଯ୍ୟର ମୂଳ କର୍ତ୍ତା ଅଟନ୍ତି ଏବଂ ସପ୍ତ ଋଷି, ଚନ୍ଦ୍ର, ସୂର୍ଯ୍ୟ ସମଗ୍ର ଜଗତକୁ ଧାରଣ କରି ମହାନାରାୟଣ ରୂପରେ ଅନବସର ଗୃହରେ ନାରାୟଣ ରୂପରେ ସେ ଉପାସିତ ହୁଅନ୍ତି 15 ଦିବସ ବ୍ୟାପୀ।
ନିଶ୍ଚିତ ଭାବରେ ମହାପ୍ରଭୁ ଶଙ୍ଖ, ଚକ୍ର, ଗଦା ଏବଂ ପଦ୍ମକୁ ଧାରଣ କରି ଶୋଭାୟମାନ ହେଉଛନ୍ତି। ଏଠି ଗୋଟିଏ କଥା ପ୍ରଣିଧାନ ଯୋଗ୍ୟ, ସମଗ୍ର ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡରେ ଏକମାତ୍ର ସ୍ଥାନ ହେଉଛି ଚେନ୍ନାଇ ନିକଟରେ ଥିବା ତିରୁଭେଲିକେନି, ଯେଉଁଠି ଭଗବାନ ପାର୍ଥସାରଥୀ ଦିବ୍ୟ ଦେଶରେ ବିରାଜମାନ କରିଛନ୍ତି। ତାଙ୍କ ଧଳା ରଙ୍ଗର ନିଶ ଏବଂ ଧଳା ରଙ୍ଗର ଶ୍ମଶ୍ରୁ ମହାପ୍ରଭୁ ଶୋଭାୟମାନ ହେଉଛନ୍ତି।
ଧଳା ଲୋକ ଯେତେବେଳେ ଧଳା ଦାଢି ତାଙ୍କୁ ସୁନ୍ଦର ଦେଖାଯିବ ନା ଆଉ।
ତେଣୁ ସେ ପ୍ରକାର ଶୋଭା ଦେଖିବାକୁ ମିଳିଥାଏ ମହାପ୍ରଭୁଙ୍କର ପଟ୍ଟବ୍ରହ୍ମରେ। ଡକ୍ଟର ମହାନ୍ତି ମହାଭାଗ, ଏତଦ୍ ଭିନ୍ନ ମଝିବାଡ଼ରେ ଯିଏ ପଟି ଶୋଭାୟମାନ ହୁଅନ୍ତି, ଭୁବନେଶ୍ୱରୀ ପଟି, ତାଙ୍କର କେଉଁ ପ୍ରକାର ରୂପକଳ୍ପର ବର୍ଣ୍ଣନା କରାଯାଇଛି?
ଦେଖନ୍ତୁ, ଶ୍ରୀମନ୍ଦିରରେ ଯେଉଁ ଚତୁର୍ଦ୍ଧା ବିଗ୍ରହ ବିରାଜିତ, ସେଠି ଯେଉଁ ସୁଭଦ୍ରାଙ୍କୁ ଆମେ ଦର୍ଶନ କରୁ ରତ୍ନ ସିଂହାସନରେ, ସେ ଭୁଜହୀନା, ତାଙ୍କର ଭୁଜ ନାହିଁ। କିନ୍ତୁ ଦଇତା ସେବକମାନେ କୁହନ୍ତି ଦୁଇଟି ଭୁଜ ତାଙ୍କର ଗୋପନୀୟ ଓ ଅନ୍ତର୍ଗତ ଭାବେ ରହିଛନ୍ତି ଆଜ୍ଞା।
ଅଧୋଲମ୍ବିତ ହସ୍ତାବ୍ଜାଙ୍ଗ।
ଏବଂ ଯେଉଁ ଶ୍ରୀ ବଳଭଦ୍ର ବଡ଼ ଠାକୁର, ଶ୍ରୀ ଜଗନ୍ନାଥ, ଆମେ ଦେଖିଛୁ ତାଙ୍କର ଦୁଇ ଭୁଜ, କିନ୍ତୁ ଏଠି ସମସ୍ତ ବିଗ୍ରହ ଚତୁର୍ଭୁଜ, ସମସ୍ତ ବିଗ୍ରହ ପଦ୍ମାସନରେ ଆସୀନା। ସୁଭଦ୍ରାଙ୍କର ମଧ୍ୟ ଚତୁର୍ଭୁଜ, ତାଙ୍କର ଯଦିଓ ରତ୍ନ ସିଂହାସନରେ ବିରାଜିତ ଦାରୁ ବିଗ୍ରହଙ୍କର ଭୁଜ ନାହିଁ ବୋଲି ଆମେ ଦେଖୁଛୁ। ଏବଂ ସିଏ ପୀତବର୍ଣ୍ଣା, ଶ୍ରୀମନ୍ଦିରରେ ବିରାଜିତ ଦାରୁ ବିଗ୍ରହ କୁଙ୍କୁମ ବର୍ଣ୍ଣ, କିନ୍ତୁ ଏଠି ପୀତ ବର୍ଣ୍ଣ ବର୍ଣ୍ଣିତ ଅଛି।
ଏକ ମୁଖମଣ୍ଡଳ ହରିଦ୍ରା ବର୍ଣ୍ଣ, ଏକ ବସ୍ତ୍ର କିନ୍ତୁ ଶ୍ୱେତ,
ଶ୍ୱେତ ବସ୍ତ୍ର।
ଶ୍ଵେତ ବସ୍ତ୍ର ଏଠି ମଧ୍ୟ ବିରାଜିତ, ସେଠି ନୀଳ ବସ୍ତ୍ର ଏବଂ ସେଠି ପୀତ ବସ୍ତ୍ର ଜଗନ୍ନାଥଙ୍କର, ନାରାୟଣ ବିଗ୍ରହଙ୍କର।
ଭୁବନେଶ୍ୱରୀ କ'ଣ କ'ଣ ଆୟୁଧ ଧାରଣ କରିଛନ୍ତି?
ଆୟୁଧ ଧରିଛନ୍ତି ଦୁଇଟି ଲୀଳା ପଦ୍ମ, ଉପର ଦୁଇ ହସ୍ତରେ ଦୁଇଟି ଲୀଳା ପଦ୍ମ ଏବଂ ନିମ୍ନ ଦୁଇ ଭୁଜରେ
ପ୍ରସ୍ଫୁଟିତ ପଦ୍ମ।
ବରାଭୟ।
ଅଭୟ ଏବଂ ବରଦ ମୁଦ୍ରାରେ ବିରାଜିତ।
ଆଶୁତୋଷ ଭାସ୍କର ଭାଇନା ମଧ୍ୟ ଅଛନ୍ତି। ଲୋକଙ୍କ ମନରେ ଟିକେ, ମୋ ମନରେ ମଧ୍ୟ ସନ୍ଦେହ ଆସୁଛି ବେଳେବେଳେ। କ'ଣ ଆସୁଛି? ଭୁବନେଶ୍ୱରୀ ବୋଲି କହିଲେ ଭୁବନେଶ୍ୱରୀଙ୍କର ଧ୍ୟାନ ମୂର୍ତ୍ତି ସ୍ୱତନ୍ତ୍ର ଭାବରେ ଆର୍ଯ୍ୟ ପରମ୍ପରାରେ ଆମେ ଭୁବନେଶ୍ୱରୀଙ୍କର ଉପାସନା ହୁଏ ଏବଂ ସେ ଚତୁର୍ଭୁଜା, ଅଙ୍କୁଶପାଶ, ଅଭୟବର ପ୍ରଦାୟିନୀ, ପଦ୍ମାସନାର ବିରାଜମାନ, ଏହି ମୂର୍ତ୍ତିଙ୍କୁ ଭୁବନେଶ୍ୱରୀ ବୋଲି ଆଖ୍ୟା ଦିଆଯାଇଛି
ଏଇ ଯେଉଁ ତିନି ପଟ୍ଟଚିତ୍ର ପ୍ରତିମା କରାଯାଇଛି, ପୂଜିତ ହେଉଛି, ଇଏ ସବୁ ଠିକ୍ ଜଗନ୍ନାଥଙ୍କ ବାଡ଼ରେ, ସୁଭଦ୍ରାଙ୍କ ବାଡ଼ରେ ଏବଂ ଜଗନ୍ନାଥ ବଳଭଦ୍ରଙ୍କ ବାଡ଼ରେ ଯେଉଁ ମନ୍ତ୍ରରେ ଇଏ କରାହେଉଛି, ସୁଭଦ୍ରାଙ୍କ ବାଡ଼ରେ ଯେହେତୁ ସୁଭଦ୍ରାଙ୍କ ମନ୍ତ୍ରରେ ସବୁଦିନ ନିତ୍ୟ ପୂଜିତ ହେଉଛନ୍ତି, ଏଠି ସେଇଭଳି ତାଙ୍କ ଚିତ୍ର ପ୍ରତିମାକୁ ଭୁବନେଶ୍ୱରୀ କୁହାଯାଏ, ସାକ୍ଷାତ ନା।
ହଉଛନ୍ତି ମନ୍ତ୍ରରେ, କାରଣ ଇଏ ଲକ୍ଷ୍ମୀଙ୍କ ମନ୍ତ୍ରରେ ପୂଜା ପାଉନାହାନ୍ତି। ଲକ୍ଷ୍ମୀଙ୍କର ସ୍ୱରୂପ ଧାରଣ କରିଥିଲେ ମଧ୍ୟ ଏକାକ୍ଷରୀ ହ୍ରିଂ ବୀଜ ମନ୍ତ୍ରରେ ହିଁ ଇଏ ଉପାସିତ ହଉଛନ୍ତି।
ହଁ,
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଶ୍ରୀମନ୍ଦିର ପରମ୍ପରା ଯାହା ପଣ୍ଡିତ ରଥଶର୍ମା ମହାଭାଗ କହିଲେ, ସର୍ବଂ ରହସ୍ୟଂ ପୁରୁଷୋତ୍ତମସ୍ୟ ଦେବା ନ ଜାନନ୍ତି କୁତଃ ମନୁଷ୍ୟ।
ପୁରୁଷୋତ୍ତମସ୍ୟ ଦେବେ ନ ଜାନାତି କୁତଃ ମନୁଷ୍ୟ।
ତାଙ୍କର ରହସ୍ୟ, ତାଙ୍କର ବୈଚିତ୍ର୍ୟପଣକୁ ଆଜି ପର୍ଯ୍ୟନ୍ତ କେହି ଜାଣିପାରି ନାହାନ୍ତି, ଆମେ ମଧ୍ୟ ଜାଣିପାରିବୁ ନାହିଁ। କିନ୍ତୁ ମୂଳତତ୍ତ୍ୱ ହେଉଛନ୍ତି ଏକୈବ ଶକ୍ତିର୍ ପରମେଶ୍ୱରସ୍ୟ ଭିନ୍ନା ବଦନ୍ତି ବ୍ୟବହାର କାଳେ। ମହାପ୍ରଭୁଙ୍କର ଶକ୍ତି ଗୋଟିଏ, ସେ ଭିନ୍ନ ଭିନ୍ନ ରୂପରେ ଭିନ୍ନ ଭିନ୍ନ ନାମରେ ଶୋଭାୟମାନ ହୁଅନ୍ତି।
ଅନେକ ରୂପ ରୂପାୟ ବିଷ୍ଣବେ ପ୍ରଭ ବିଷ୍ଣବେ।
କୌଣସି ଭେଦ ନାହିଁ, ଯାହା ପ୍ରମାଣିତ ହେଉଛନ୍ତି। ସ୍ୱାମୀଜୀ ସଂକ୍ଷିପ୍ତରେ କହିବେ, ମହାପ୍ରଭୁଙ୍କର ପଟ୍ଟବ୍ରହ୍ମକୁ ନେଇ ଆପଣଙ୍କର ଭାବ କ'ଣ?
ବର୍ତ୍ତମାନ ଆପଣ ସାମଗ୍ରିକ ଭାବରେ ଯେତେବେଳେ ଦୃଷ୍ଟିପାତ କରିବେ, ତାହେଲେ ଆପଣ ଦେଖିବେ ଏଠି ରୁଦ୍ର ଅଛନ୍ତି, ଋଷି ଅଛନ୍ତି, ଚନ୍ଦ୍ର ଅଛନ୍ତି, ସୂର୍ଯ୍ୟ ଅଛନ୍ତି। ଏହା ସମ୍ପୂର୍ଣ୍ଣ ଭାବରେ ସାମଗ୍ରିକ ଭାବରେ ଯେତେବେଳେ ଆପଣ ଦର୍ଶନ କରିବେ, ସେତେବେଳେ ଆପଣଙ୍କର ସେଇ ବିରାଟ ପୁରୁଷଙ୍କର ଦର୍ଶନ ହେବ।
ଅଜାମେକାଲୋହିତಂ ଶୁକ୍ଳକୃଷ୍ଣಂ।
ସହସ୍ର ପୁରୁଖା ସହସ୍ରାକ୍ଷ ସହସ୍ରପାତ, ସେଇ ପ୍ରକାର ଦୃଶ୍ୟରେ। କିନ୍ତୁ ଗୋଟିଏ ସୁନ୍ଦର କଥା, ପ୍ରତ୍ୟେକ କ୍ଷେତ୍ରରେ ଯେତେବେଳେ ଆମେ ଜଗନ୍ନାଥଙ୍କର କଥା, ମା ସୁଭଦ୍ରାଙ୍କର କଥା ଏବଂ ବଡ଼ଠାକୁରଙ୍କର କଥା ଚିନ୍ତନ କରୁଛେ, ତାଙ୍କୁ ରିପ୍ରେଜେଣ୍ଟ କରୁଛେ, ତାଙ୍କୁ ଉପସ୍ଥାପିତ କରୁଛନ୍ତି ବୋଲି ଚିନ୍ତନ କରୁଛେ, କିନ୍ତୁ ଏଠି ବିଶେଷତ୍ୱ ଦେଖିବାକୁ କ'ଣ ମିଳୁଛି ଯେ ସମସ୍ତଙ୍କର ଚତୁର୍ଭୁଜ ଏବଂ ପାଦ ଅଛି। କିନ୍ତୁ ସାଧାରଣ ଯେତେବେଳେ ଆମେ ସାଧାରଣ ଲୌକିକ ଦୃଷ୍ଟିରେ ଯେତେବେଳେ ଦର୍ଶନ କରୁ, ସେତେବେଳେ ଆମେ କ'ଣ ଦର୍ଶନ କରୁ? ଆମେ ସେତେବେଳେ ହାତ ପାଦ ଦର୍ଶନ ମିଳେ ନାହିଁ ଆମକୁ ଜଗନ୍ନାଥଙ୍କର ମହାପ୍ରଭୁଙ୍କର ଦର୍ଶନ। କିନ୍ତୁ ସେ ସବୁକିଛି ଏଇ ବିରାଟ ସ୍ୱରୂପରେ ସବୁକିଛି ସେଇ ବୋଲି କରନ୍ତି, ସବୁକିଛି କରନ୍ତି। ତେଣୁକରି ଭକ୍ତ ତାଙ୍କ ଭାବରେ କହୁଛନ୍ତି, ବିନୁ ପଦ ଚଲାଇ ସୁନାଇ ବିନୁ କାନା, ଆନନ ରହିତ କରମ କରଇ ବିଧି ନାନା।
ତେଣୁ ଆଙ୍କୁ ସାମୟିକ ଭାବରେ କୁହାଯାଏ ଅନନ୍ତ ବାସୁଦେବ।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଯାହା ଭାବ ଆପଣ ଶୁଣି ଆହ୍ଲାଦିତ ହେଉଥିଲେ, ଅତି ସୁନ୍ଦର ଭାବରେ ମହାପ୍ରଭୁ ଯେ ସବୁ ସମନ୍ୱୟର ଏକମାତ୍ର ପ୍ରତୀକ, ତାହା ପ୍ରମାଣିତ ହୋଇଥାଏ ପଟ୍ଟବ୍ରହ୍ମଙ୍କ ଆରାଧନାରେ। ଆସନ୍ତୁ ମହାପ୍ରଭୁଙ୍କର ବାଡ଼ଗ୍ରାହୀଙ୍କ ମୁଖାରବିନ୍ଦରୁ ଅଣସର ସମ୍ପର୍କିତ ଭାବକୁ ଶ୍ରବଣ କରିବା।
ଆମେ ଗୋଟିଏ ବସ୍ତ୍ରରେ ଜଗନ୍ନାଥଙ୍କୁ ପୂଜା କରିବୁ, ଗୋଟିଏ ବସ୍ତ୍ରରେ ଗାମୁଛା ପିନ୍ଧିକିରି ଏବଂ ଫୁଲ୍ କ୍ଲିନ୍ ହେଇକି, ଯେମିତି ଦେହରେ ଟିକେ ଲାଗିବନି। ପୁଣି ତାଟି ବନ୍ଧା ହେଇଥାଏ, ତା ଦେହରେ ପ୍ରଦୀପ ଜଳିବ, ଲାଇଟ୍ ଫାଇଟ୍ କିଛି ନଥାଏ। ତାଟି ବନ୍ଧା ହେଇଥିବ ପ୍ରଭୁଙ୍କ ଭିତରେ। ଆମେ ତା ଭିତରେ ଜଗନ୍ନାଥ ପୂଜା ଆର୍ଚା ସାରିକିରି ବାହାରକୁ ବାହାରିବୁ। ପଣା ଭୋଗ ହେବ ଜଗନ୍ନାଥଙ୍କର, ଆପଣ ଯାହା କହୁଥିଲେ ଦେବାଦେବୀ ସବୁ ପାଇବେ, ପଣା ଭୋଗ ହେବ। ଏବଂ ଯେଉଁ ଭୋଗ ତ ବଳିଥିବ ସେ ଭିତରେ ଥବ। ଯେଉଁଦିନ ରାଜପ୍ରସାଦ ବାହାରିବ, ସେଦିନ ଜଗନ୍ନାଥଙ୍କର ଭୋଗ ବାହାରିବ ଏବଂ ଭକ୍ତମଣ୍ଡଳୀ ସମସ୍ତେ ପାଇବେ ଜଗନ୍ନାଥଙ୍କ ଅଣସର ଭୋଗ। ଆଜ୍ଞା, ଭଗବାନଙ୍କର ଜ୍ୱର ହେଇଥାଏ, ଲାଇଟ୍ ଫାଇଟ୍ ଲାଗି ଭଗବାନ ବିରକ୍ତ ହେଇଯିବେ। ସେ ଯେଉଁ ପ୍ରଦୀପ ଲାଗିକିରି ପ୍ରଭୁଙ୍କର ସବୁ ସେବା ହୁଏ। ତିନିଟା ପ୍ରଦୀପ ଲାଗିବ, ବେଶୀ ବି ନୁହଁ। ପ୍ରଭୁଙ୍କର ପ୍ରଦୀପ ଲାଗିକିରି ସମସ୍ତେ ଜଗନ୍ନାଥଙ୍କ ଅନ୍ଧାର ସେବା କରୁଥିବେ। ତିନି ଲାଗିବ, ବଳଭଦ୍ର, ସୁଭଦ୍ର, ଜଗନ୍ନାଥ ଲାଗିକିରି ଅଖଣ୍ଡ, ତାକୁ ଅଖଣ୍ଡ କହନ୍ତି, ଲାଗିକିରି ପ୍ରଭୁଙ୍କ ସେବା ହେଉଥିବ।
ବାଡ଼ଗ୍ରାହୀଙ୍କ ମୁଖରୁ ପ୍ରଭୁଙ୍କ ସମ୍ପର୍କରେ ଅନେକ ବିଚିତ୍ର ଏବଂ ଭାବମୟ କଥାକୁ ଶୁଣି ଆପଣମାନେ ଆହ୍ଲାଦିତ ହେଇଥିବେ। ମହାପ୍ରଭୁଙ୍କ କଥାରେ ଏବଂ ଗୀତରେ ଭିଜି ଆପଣଙ୍କର ମନ ଜଗନ୍ନାଥ ମନସ୍କ ହେଇଥିବ। ଆପଣମାନେ ସମସ୍ତେ ଯୋଗଦାନ କରି ଆମ କାର୍ଯ୍ୟକ୍ରମକୁ ରସସିକ୍ତ କରିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜି ଅଣସରର ଦ୍ୱିତୀୟ ଦିନ, ମହାପ୍ରଭୁ ଜ୍ୱରରେ କମ୍ପୁଛନ୍ତି। ଆପଣ ପ୍ରାର୍ଥନା କରନ୍ତୁ, ମଣିମା ଆପଣ ଖୁବ୍ ଶୀଘ୍ର ସୁସ୍ଥତା ଲାଭ କରନ୍ତୁ, ଆରୋଗ୍ୟ ଲାଭ କରନ୍ତୁ ଆଉ ଆନନ୍ଦରେ ଆମକୁ ଦର୍ଶନ ପ୍ରଦାନ କରନ୍ତୁ। ଏହି ଭାବ ସହିତ ବାଣୀକୁ ବିଶ୍ରାମ ଦେଉଛୁ, କାର୍ଯ୍ୟକ୍ରମକୁ ବିଶ୍ରାମ ଦେଉଛୁ। ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।
ଅଣସର ଘରେ କଳା ଠାକୁର।